ଠାକୁରଙ୍କୁ ମୋର ବୋଲି ଭାବିବାଟା ବହୁତ ସାଧନା। ସେ ଦୁର୍ଗାଚରଣ ଭାଇ ଲେଖିଛନ୍ତି ସେ କଥାଟା। ସବୁକୁ ଭାବି ପାରୁଛ ତମର ବୋଲି, ଠାକୁର ମୋର ବୋଲି ଭାବିପାରୁନ। ଘରକୁ କହୁଛ ମୋର, ବାରିକି କହୁଛ ମୋର, ଚାକିରି କହୁଛ ମୋର, ସଂସାର ମୋର, ବାଛୁରୀଟାକୁ କହୁଛ ମୋର, ଠାକୁର ମୋର କହିବାକୁ ଆମର ହଉନି। ଭାଇ ତାକୁ ଲେଖିଛନ୍ତି 7/8/1977 ମସିହାରେ ଦୁର୍ଗାଚରଣ ଭାଇଙ୍କ ଆଲୋଚନା ପଡ଼ୁଛି। ବହୁତ ଶିକ୍ଷଣୀୟ ବିଷୟ। ମାନେ ସେ ନାଇଁ, ଭାଇଙ୍କର ଆଲୋଚନା, ଦୁର୍ଗାଚରଣ ଭାଇଙ୍କ ଆଲୋଚନା ସଙ୍ଗ, ତାଙ୍କ ପୁସ୍ତକଟା ନାଁ ହେଉଛି ଦୁର୍ଗାଚରଣ ଭାଇଙ୍କର ଏଇଟା ଆଲୋଚନା। 7/8/77 ମସିହାରେ କହୁଛନ୍ତି ଭାଇ ଏଇଟାକୁ ଦେଖି। ଆଜ୍ଞା ଭାଇ, ଏଇ ଯେ ଅହଙ୍କାର କଥା ପଡ଼ିଲେ ତ ମୋର ବୋଲି କହୁଛି। ଏଇ ଜୀବନେ ଠାକୁର ତୁମେ ଏକା ନିଜର, ତୁମେ ମୋ ଆଶା ସାହା ଭରସା, କ'ଣ ମା ବୋଲିଲେ, ଦୟା ସାଗର। ସବୁକୁ କହିଲେ ଗୀତାରେ ବୋଲିଲେ, କିନ୍ତୁ କହିଲା ବେଳକୁ ସବୁ କହୁଛି ମୋର। ଆଉ ଅହଙ୍କାରର କାମ। ଅହଙ୍କାରଟା ବହୁତ ଆଗରୁ ସୃଷ୍ଟି ହେଇଛି। ଭଗବାନ ଯେତେବେଳେ ବହୁ ହେବେ ବୋଲି କହିଲେ ନିର୍ଗୁଣ ବ୍ରହ୍ମ, ପ୍ରଥମେ ପ୍ରକୃତି, ତାପରେ ମହତତ୍ଵ, ତାପରେ ଅହନ୍ତତ୍ଵ, ତାପରେ ପଞ୍ଚ ତନ୍ମାତ୍ରା, ତାପରେ ମନ ବୁଦ୍ଧି ହେଇକରି ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ତିଆରି ହେଲା, ତାପରେ 10 ଇନ୍ଦ୍ରିୟ ସୃଷ୍ଟି ହେଲା, ସବୁଯାକ ଚକ୍ଷୁ କର୍ଣ୍ଣ ନସ ଯାଇକି ସ୍ଥୂଳ ଜଗତଟା ତିଆରି ହେଇଗଲା। ଏଠି ଯେଉଁ ପଞ୍ଚ ଚତୁର୍ବିଂଶତି ତତ୍ତ୍ୱ, ସେଥିପାଇଁ ଜଗନ୍ନାଥ ପାଖକୁ ଯିବାକୁ ହେଲେ ଆଗ 22ଟା ପାହାଚ ଉଠିକି ଯାଆନ୍ତି ସବୁ, ତାଙ୍କ ତିଆରି ହେଇଛି ତତ୍ତ୍ୱରେ ସବୁ। ଯେତେ ଯେତେ ତତ୍ତ୍ୱରେ ସବୁ କଥା କହିଛି, ସେ ଭିତର କଥାଟାକୁ ତତ୍ତ୍ୱ ଆକାରରେ ରଖାହେଇଛି। ସହସ୍ର ଦଳ କମଳ, ମଣିଷ ଶରୀରରେ କହୁଛି ସହସ୍ରାର, ତାକୁ ତା ନାଁ ଦିଆହେଇଛି ସହସ୍ରାର। ମୂଳାଧାରେ ବସେତ ଶକ୍ତି, ସହସ୍ରାରେ ସଦାଶିବ। ଯୋଗ ମାର୍ଗରେ କହନ୍ତି ମୂଳାଧାରରେ ଶକ୍ତି ରହିଲେ, ଶକ୍ତି ମାନେ ସେ ଭଗବାନ ମୂଳାଧାରକୁ ଖସି ଆସିଛନ୍ତି, ସେ ପୁଣି ଯିବାକୁ ଚାହୁଁଛନ୍ତି ସହସ୍ରାରକୁ, କିନ୍ତୁ ସେ ସହସ୍ରାର ଲୋକ, ସେ ଖସି ଆସିଛନ୍ତି ମୂଳାଧାରକୁ। ମୂଳାଧାରକୁ ଆସିଲେ ବି ସେ ମୂଳାଧାର ଲୋକ ନୁହଁ। ତେଣୁ ଠାକୁର ଯେତେ ଏଇଠି ନର ରୂପରେ ଆସିଲେ ମଧ୍ୟ ସେ ନର ନୁହନ୍ତି। ନରାକାର ପରବ୍ରହ୍ମ ରୂପାୟ ଅଜ୍ଞାନ ହାରିଣେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଆତ୍ମଜ୍ଞାନ ଦେବା ପାଇଁକି ଆସିଛନ୍ତି। ଜଣେ ଲୋକ କୂଅରେ ପଡ଼ିଯାଇଛି, ଜଣେ ଲୋକ ତାକୁ ଉଦ୍ଧାର କରିବାକୁ ଆସିଲା। ସିଏ ଦେଖିଲା ଯେ କ'ଣ ତା ନିଜ ଲୋକ ଆସିଛନ୍ତି ଉଦ୍ଧାର କରିବାକୁ, ତାଙ୍କୁ ଧରିକି ସେ କୂଅ ଭିତରେ କହିଲା ମୋ ନିଜ ଲୋକକୁ ପାଇଛି, ଆଉ କୁଆଡ଼େ ଯିବି। କିନ୍ତୁ ନିଜ ଲୋକ କହୁଛନ୍ତି କ'ଣ, ଆରେ ତୋ ଘର ୟା ଭିତରେ ନୁହଁ କି ମୋ ଘର ବି ୟା ଭିତରେ ନୁହଁ, ତୁ କୂଅରେ ପଡ଼ିଯାଇଛୁ ବୋଲି ମୁଁ କୂଅ ଭିତରକୁ ଆସିଛି। ତୋ ଘର କୂଅରେ ନୁହଁ କି ମୋ ଘର କୂଅରେ ନୁହଁ, ମୁଁ ପରା ତୋତେ ଆଇଛି ଉଠେଇକି ନେବି ବୋଲି, ଆଉ ତୁ କ'ଣ କହୁଛୁ ମୁଁ ତ ଏଇଠି, ମୋତେ ଏଇଠି ପାଇଛୁ, ମୁଁ ତ ଠାକୁରଙ୍କୁ ପାଇଛି, ଧନ ସମ୍ପତ୍ତି ପାଇଛି, ଛୁଆ ପିଲା ସ୍ତ୍ରୀ କବିଲା ପାଇଛି, ସ୍ୱାମୀଙ୍କୁ ପାଇଛି, ଆଦର ପାଉଛି, ସ୍ନେହ ପାଉଛି, ସବୁ ତ ଭଲରେ ଅଛି, ଆଉ କୁଆଡ଼େ ଯିବୁ? ନିଜ ଲୋକଙ୍କୁ ପାଇଛୁ, ଠାକୁର ଅଛନ୍ତି ଘରେ, ଠାକୁର ଅଛନ୍ତି ସଙ୍ଗରେ, ଆଉ କୁଆଡ଼େ ଯିବୁ? ଆଉ କୁଆଡ଼େ ଯିବାର ନାହିଁ, ଏଇଠି ଭଲରେ ଅଛୁ। କିନ୍ତୁ ଠାକୁର ଏଠିକି ଆସିଛନ୍ତି ତମ ଉଦ୍ଧାର କରିବା ପାଇଁ ଆମକୁ ଆସିଛନ୍ତି। ତାଙ୍କ ଘର ଏଇଠି ନୁହଁ, ତାଙ୍କ ଘର ସହସ୍ର କଦଳ କମଳରେ। ସେ କହନ୍ତିନି, ପାହୁଣ୍ଡେ ମାତର ଗଲେ ତାର ପାଶେ ଧାଇଁ, ସହସ୍ର ଯୋଜନ ଆସି ନେବେ ସେ କୋଳେଇ। ତାଙ୍କ ପାଖକୁ ପାହୁଣ୍ଡେ ଗଲେ ସେ ତମକୁ ସହସ୍ରରୁ ଓହ୍ଲେଇ ଆସିବା, ମୂଳାଧାରରୁ ତମେ ଟିକେ ଉଠିଲେ ସିଏ ସହସ୍ରରୁ ଓହ୍ଲେଇ ଆସନ୍ତି। ତାଙ୍କ ଏଇ ଜୀବ ଶରୀର ଭିତରେ ଯେଉଁ ଆମର ମେରୁଦଣ୍ଡଟା ଭିତରେ ସବୁ ଚକ୍ର ଅଛି, ଯେଉଁ ନବଚକ୍ରର ଗନ୍ତାଘର ଏଇଟା, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଆଜ୍ଞା, ଲଳନା, ଶତଦଳ, ସହସ୍ରାର, ଏଇ 9ଟା ଚକ୍ର ଏଇ ଶରୀର ଭିତରେ ଅଛି, କେବଳ ମଣିଷ ଶରୀରରେ ଅଛି, ଆଉ କାହା ଶରୀରରେ ନାହିଁ। ଯେତେ ଜୀବଜଗତ ସୃଷ୍ଟି ହେଇଛନ୍ତି କୌଣସି ଶରୀରରେ 9ଟା ଚକ୍ର ଦିଆଯାଇନି। ସେଥିପାଇଁ କେବଳ ମଣିଷ ଶରୀରଟା ହେଉଛି ଜ୍ଞାନଟା ଆହରଣ କରିବାର ଶ୍ରେଷ୍ଠ ଉପାୟ ବା ଦୁର୍ଲଭ ହେଉଛି ମଣିଷ ଜନ୍ମ। କାରଣ କେବଳ ମଣିଷର ମେରୁଦଣ୍ଡ ବା ସ୍ପାଇନଟା, ସ୍ପାଇନାଲ କର୍ଡ଼ଟା, ଏଟା ହେଉଛି ଭର୍ଟିକାଲ। ଅନ୍ୟ ସମସ୍ତ ଜୀବଜଗତ ଜନ୍ତୁ ଗୁଡ଼ାଙ୍କର ମେରୁଦଣ୍ଡଟା ହେଉଛି ହରାଇଜଣ୍ଟାଲ, ସମସ୍ତେ ଏବାଗିଆ ମେରୁଦଣ୍ଡ, ଯେ ଯିବେ ଯାଉଥିବେ ଆଉ ସେ ପ୍ରକୃତି ବଶରେ ସେମାନେ କରିବେ। କିନ୍ତୁ ମଣିଷ ଏକୁଟିଆ ସାଧନା କରି ଉଠି ଯାଇପାରିବ, ଯେହେତୁ ତାର ଭର୍ଟିକାଲ ମେରୁଦଣ୍ଡ ତାକୁ ଦିଆହେଇଛି। ମୂଳାଧାରଠାରୁ ସହସ୍ରାର ପର୍ଯ୍ୟନ୍ତ ସେ ସବୁଠିକି ଗମନାଗମନ କରିପାରିବ। ବା ସାଧନାରେ ଗୋଟେ ଯନ୍ତ୍ର ବିଶେଷ ଦିଆଯାଇଛି ମଣିଷ ଶରୀର। ସେଇଥିପାଇଁ ସେ ଭାଗବତରେ କହିଲେ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ନର କଳେବରଟା ହେଉଛି ନରକରୁ ଉଦ୍ଧାର ପାଇବାର ବାଟ। ଦୁର୍ଲଭ ନର କଳେବର, ଦୁର୍ଲଭ ମଣିଷ ଶରୀରଟା ଯିଏ ପାଇଛି, ଆମେ ସମସ୍ତେ ଚିନ୍ତା କରିବା ଦରକାର ଯେ କେତେ ବହୁ ପୁଣ୍ୟ କେତେ ଜନ୍ମର ସାଧନା ଫଳରେ ମଣିଷ ଜନ୍ମଟେ ପାଇଛି। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର ଏମନ୍ତ ନାବ ଥାଉ କୂଳେ, ଏମିତି ଡଙ୍ଗାଟେ ଅଛି ପାଇଛ, ଯେବା ନତରେ ଭବ ଜଳେ, ତାସମ ନାହିଁ ମୂଢ଼ ମତି ତାହାକୁ ବୋଲି ଆତ୍ମଘାତୀ। ଆଚ୍ଛା, ଏଇ ତ ପାଇଗଲ ଶରୀରଟେ, ମଣିଷ ଶରୀର ପାଇକି ଯଦି ଗୁରୁ ନ ପାଇଲ ତାହେଲେ ଜୀବନଟା ବୃଥା ହେଇଗଲା। ସେଥିପାଇଁ ସେ କହିଲେ ଭଗବାନ, ଜେନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ଯେଉଁ ଶରୀରଟାରେ ଭଗବାନଙ୍କୁ ଯିଏ ଗୁରୁ କରି ଯିଏ ବସେଇଲା ଶରୀର ସହସ୍ରରେ, ଗୁରୁଙ୍କୁ ଚିନ୍ତା କଲା ବା ଗୁରୁଙ୍କ ଧ୍ୟାନ କଲା, ଗୁରୁଙ୍କ ନାମ ଜପ କଲା, ସେଠି ଭଗବାନ କହନ୍ତି ମୁଁ ସେଠି ଅନୁକୂଳ ସମୀର ହେଇକରି ପ୍ରବାହିତ ହୁଏ, ସେ ଦିଗକୁ ଆଗେଇ ନିଏ ଆହୁଲା ଟାଣିକିରି। ମଣିଷ ଜନ୍ମ ହେଇଗଲ କିନ୍ତୁ ସଦ୍ଗୁରୁଙ୍କର ଆଶ୍ରୟ ଗ୍ରହଣ କରିଗଲ, ସେଥିପାଇଁ ତାଙ୍କର ଆଦେଶଟାକୁ ପାଳନ କରିବାଟା ହେଉଛି ବଡ଼ କଥା। ଆମେ ଦୁଇଟା କଥା ଆମର ହେଲାଣି, ମଣିଷ ହେଇକିରିଲେ ସଦ୍ଗୁରୁଙ୍କ ଆଶ୍ରୟ ପାଇଲେ ତାଙ୍କ ଆଦେଶଟାକୁ ପାଳନ କରିବା ହେଉଛି ବଡ଼ କଥା। ଭାଇ ମା ଛୁଆ ଯିଏ ସବୁ ରହିଲେ ସମସ୍ତେ ତାଙ୍କ ଆଦେଶଟାକୁ ପାଳନ କରି ଚାଲିଲେ ସେ କ'ଣ ହେଇଯିବ, ଏ ଯେଉଁ ଅହଙ୍କାରଟା ଯେଉଁ ରହିଲା, ଅହଙ୍କାରଟା ପରିବର୍ତ୍ତନ ହେଇକି ଦାସହଙ୍ଗ ହେଇଯିବ, ସ୍ୱଅହଂଟା ଦାସହଙ୍ଗରେ ପରିଣତ ହେଇଯିବ। ବା ତୁମେ ପ୍ରଭୁ ମୁହିଁ ଦାସ, ଏହି ଅହଙ୍କାର ଏକମାତ୍ର ଅରଜୀବ ପ୍ରବଳ ସଂସ୍କାର। ଏଇଠି ବି ସେଇ ଅହଙ୍କାର କଥାଟାକୁ କହୁଛନ୍ତି, ତୁମର ଅହନ୍ତ ତୁମକୁ ତାଙ୍କଠାରୁ ବିଚ୍ଛିନ୍ନ କରୁଛି। ତୁମେ ଯେ ଭାବୁଛ ମୁଁ ବୋଲି ଅଲଗା ଗୋଟେ ଜିନିଷ, ଏଇ ଯେ ତୁମର ଅହଙ୍କାରଟା ତୁମକୁ ତାଙ୍କଠାରୁ ବିଚ୍ଛିନ୍ନ କରୁଛି। ଅହଙ୍ଗ ବାଡ଼ ଉଠାଇ ଦେଲେ ବିନ୍ଦୁ ସିନ୍ଧୁରେ ପରିଣତ ହୋଇଯିବ। ଏ ବାଡ଼ଟା ଯେତେବେଳେ ଉଠିଯିବ, ବିନ୍ଦୁଟା ସିନ୍ଧୁରେ ପରିଣତ ହେଇଯିବ। କାହିଁ ଜୀବ ହେଉଛି ଚିତ୍ କଣ, ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ ଘନ ବିଗ୍ରହ। ସେ ହେଲେ ଠାକୁର ବି ନିଜେ କହିଛନ୍ତି ମୁଁ ଚିନ୍ମୟ ପୁରୁଷ ସଚ୍ଚିଦାନନ୍ଦ ଘନ ବିଗ୍ରହ ବୋଲି ଚିନ୍ତା କରିବ, ତୁମେମାନେ ମଧ୍ୟ ନିଜର ଚିନ୍ମୟ ସ୍ୱରୂପତ୍ୱ ଚିନ୍ତା କର। ଏ ଜଗତକୁ ତୁମେ ଅଭିନୟ କରିବାକୁ ଆସିଛ, ଅଭିନୟ ଶେଷରେ ତୁମେ ସ୍ୱଧାମକୁ ଚାଲିଯିବ। ଚିନ୍ମୟ ମାନେ କ'ଣ? ଚିନ୍ମୟ ଚିନ୍ମୟ ଆମେ କହୁଛେ, ଚିନ୍ମୟ ସତଟା କ'ଣ, କେମିତିଆ ଜିନିଷ ସେ ହେଇଥିବ? ଏଇଟା ଆମର ଏଇଟା କପଡ଼ାଟା, ଏଇଟା ଲୁଗାଟା ଯଦି କନାରେ ତିଆରି, ଏଇଟା ଟେବୁଲଟା କାଠରେ ତିଆରି, ବହିଟା କାଗଜରେ ତିଆରି, ଏହାର ଉପାଦାନଗତ ଇଏ ହେଉଛି କ'ଣ, ଇନଗ୍ରେଡ଼ିଏଣ୍ଟଟା କ'ଣ, ଉପାଦାନ କ'ଣ? ଏହାର ଉପାଦାନ କାଗଜ, ଏହାର ଉପାଦାନ କାଠ, ଏହାର ଉପାଦାନ କପଡ଼ା। ତେଣୁ ଚିନ୍ମୟ ଉପାଦାନଟା କ'ଣ? ଚିନ୍ମୟଟା ଯେଉଁ କହୁଛନ୍ତି ଚିନ୍ମୟ ସତ୍ତା, ଚିନ୍ମୟ ଆବରଣ, ଚିନ୍ମୟ ପାର୍ଶ୍ୱଦ, ମୁଁ ଚିନ୍ମୟ ବୋଲି ମନେକର, ତମେ ବି ନିଜକୁ ଚିନ୍ମୟ ମନେକର। ଚିନ୍ମୟଟା କ'ଣ? ଏଇ ଜଡ଼ ଶରୀର ଭିତରେ ଆମେ ଯେଉଁ କୋଷରେ ଅଛେ, ସେଟାକୁ ସେ କହୁଛନ୍ତି ହିରଣ୍ମୟ କୋଷରେ ସେ ଚିନ୍ମୟ ଦେହଟା ରହୁଛି। ସେ ଚିନ୍ମୟ ଦେହଟା ହେଉଛି କ'ଣ? ଗୋଟେ ମ୍ୟାଗ୍ନିଫାଇଂ ଗ୍ଲାସ୍ର ଦେହ, ଗୋଟେ ମ୍ୟାଗ୍ନିଫାଇଂ ଗ୍ଲାସ୍, ଗୋଟେ ଜ୍ୟୋତିର୍ମୟ ଦେହ। ସେ ଦେହଟା ସେ ଆତ୍ମାର ପ୍ରତିବନ୍ଧକ ନ ହେଇକରି ପରିପୂରକ, ସେ ତାକୁ ଆହୁରି ପ୍ରକାଶିତ କରିଦିଏ। ଯେମିତି ଗୋଟେ ଆଜିକାଲି ଆଗରୁ ଲାଇଟ୍ ଜଳୁଥିଲା, ହଳଦିଆ ଲାଇଟ୍ ଦେଖାଯାଉଥିଲା, ଆଜିକାଲି LED bulb ସବୁ ଆସିଗଲା। ଦେଖିବେ ଗାଡ଼ିରେ LED, ବଲ୍ରେ LED, ସବୁ ହ୍ୱାଇଟ୍ ବଲ୍, ଲାଇଟ୍ଟା ଏକଦମ ମ୍ୟାଗ୍ନିଫିକେଣ୍ଟ ହେଇ ଆସୁଛି ତା ଭିତରୁ। ଛୋଟିଆ ବଲ୍ଟେ 15-17 ୱାଟ୍ର, 5 ୱାଟ୍ର ପତେ LED ହଉ, ସେ ଲାଇଟ୍ ଦେଉଛି ଅଧିକା ୱାଟ୍ର। କାହିଁକିନା ତାକୁ ସେମିତି କରିଦିଆହେଇଛି, ତାର ଏମିତି ଆବରଣଟା ତାକୁ ଦିଆଯାଇଛି, ସେ ଲାଇଟ୍ଟାକୁ ସେ ମ୍ୟାଗ୍ନିଫାଇ କରିଦେଉଛି। ସେମିତି ଆବରଣଟାକୁ ଯିଏ ତତ୍ତ୍ୱଟାକୁ ବା ଆତ୍ମାକୁ ଯିଏ ମ୍ୟାଗ୍ନିଫାଇ କରିଦେଉଛି, ତା ନାଁ ହେଉଛି ଚିନ୍ମୟ ଦେହ। ସେ ବି ଗୋଟେ ଦେହ, ଦେହ ନଥିଲେ ଲୀଳା ହେବନି। କାରଣ ସମସ୍ତେ ଯଦି ଖାଲି ହେଇଯିବ, ର ହେଇଯିବ, ଲାଇଟ୍ଟା ହେଇଯିବ, ସେ ଲାଇଟ୍ ଦେଇପାରିବନି। ଅଗ୍ନିର ଲଣ୍ଠନଟା ଭିତରେ ତୁମେ ହାତ ପୁରେଇ ଦେବ, ସେ ପୋଡ଼ିଦେବ ହାତଟାକୁ, ରୁକ୍ଷ ହେଇଯିବ, କର୍କଶ ହେଇଯିବ। କିନ୍ତୁ ତାକୁ ଗୋଟେ ଭଲ ଲଣ୍ଠନରେ କାଚଟେ ଦେଇଦିଅ, ଦେଖ ସେ କାଚଟା ପରିଷ୍କାର କରିଦେବ, ସେ ଲଣ୍ଠନ କାଚଟା ଚାରିଆଡ଼ିକି ବିଚ୍ଛୁରିତ ହେବ, ସ୍ନିଗ୍ଧ ଆଲୋକ ଦେବ, ଆଉ ସେ ତାତିଯିବନି। କିନ୍ତୁ ଖାଲି ନିଆଁଟା ହାତ ମାରିଲେ, ଲଣ୍ଠନ ଯିଏ ବଳିତା ଜଳୁଛି ତା ଦେହରେ ହାତ ମାରିଲେ ସେ ପୋଡ଼ିଯିବ, ତା ରୁକ୍ଷ କର୍କଶ ବୋଧ ହେବ। ସେମିତି ଚିନ୍ମୟ ଆତ୍ମାଟା ଯେତେବେଳେ ଚିନ୍ମୟ ଆବରଣରେ ଆବରିତ ହେଇଯିବେ, ସେ ବହୁତ ଭାରି ସ୍ନିଗ୍ଧ ଆଲୋକ ଦେବେ, ସ୍ନିଗ୍ଧ ଆଉ ଜ୍ୟୋତିର୍ମୟ। ତେଣୁ ସେ ଚିନ୍ମୟ ଦେହଟା ଦ୍ୱାରା ଆତ୍ମାଟା ବିକଶିତ ହେଇକି ଦେଖା ଦିଅନ୍ତି। ମ୍ୟାଗ୍ନିଫାଇ ଗୋଟେ ଟର୍ଚ୍ଚ ଲାଇଟ୍, ତାର ଗୋଟେ ରିଫ୍ଲେକ୍ଟର ଲଗେଇଦେବ, ସେ ଲାଇଟ୍ଟାକୁ ରିଫ୍ଲେକ୍ଟ କରି ବହୁତ ଦୂର ଫୋକସ୍ ପକେଇଦେବ, ଟିକେ ଗୋଟେ ପଏଣ୍ଟ କରି ସବୁଆଡ଼େ ପଡ଼ିବ। କିନ୍ତୁ ତା ରିଫ୍ଲେକ୍ଟର କାଢ଼ିଦେବ, ସେ ଟର୍ଚ୍ଚ ସେଇଠି ବି ଦେଖାଯିବନି, କାରଣ ତା ରିଫ୍ଲେକ୍ଟର ନାହିଁ, ତାକୁ ରିଫ୍ଲେକ୍ଟ କରିବା ଜିନିଷ ନାହିଁ। ତେଣୁ ଯେଉଁଟା ହେଉଛି ଆତ୍ମାର ରିଫ୍ଲେକ୍ଟର, ସେଟା ହେଉଛି ଚିନ୍ମୟ ଦେହ। ସେଥିରେ ଆତ୍ମାଟା ପ୍ରକାଶିତ ହେବ, ତାର ପ୍ରତିବନ୍ଧକ ନୁହଁ। ଆତ୍ମାର ଯେଉଁ ଆଲୋକଟା ଆଲୋକିତ ହେବ, ଠାକୁର କହୁଛନ୍ତି ସେ ଚିନ୍ମୟ ଦେହଟା ଦ୍ୱାରା ତମେ ଲୀଳାଟା ଚାଲିଛି, ନିତ୍ୟ ଲୋକର ଯେଉଁ ଲୀଳାଟା ଚାଲିଛି ସେଟା ଚିନ୍ମୟ ଦେହର ଲୀଳା। ଏଇ ଜଗତରେ ଯେଉଁ ଆମେ ଲୀଳାଟା କରୁଛେ, ସେଟା ଜଡ଼ ଦେହର ଲୀଳା।
ଏ ଜଡ଼ଟା ହେଉଛି ମୃତ ସ୍ୱରୂପ, ଚିନ୍ମୟଟା ଅମୃତ ସ୍ୱରୂପ। ଜଡ଼ଟା ଦେହର ମୃତ୍ୟୁ ଅଛି, ଚିନ୍ମୟ ଦେହର ମୃତ୍ୟୁ ନାହିଁ। ଆମେ କହିଲେନି, ଆମେ ସେ ମା ଗୀତ, ଭାଇ ଆଜି ଗୀତ ବୋଲୁଥିଲେ ନା କିଏ ବୋଲୁଥିଲେ? ଜୀବନ ପୋଥିରେ ତୁମେ ହିଁ ଲେଖିଛ ଅମର ପ୍ରେମର ଗୀତି। ଆଜି କିଏ ମନୋଜ ବୋଲୁଥିଲା ନା କିଏ ବୋଲୁଥିଲେ? ତା ବୋଲୁଥିଲେ ନା କିଏ ବୋଲୁଥିଲେ? ଆସିବା ପତ୍ର ଆପଣ ବୋଲୁଥିଲେ। ଜୀବନ ପୋଥିରେ ତୁମେ ହିଁ ଲେଖିଛ। ଆମେ କ'ଣ ଭାବୁଥିଲୁ ଆମ ଜୀବନ ପୋଥି ଆଗରୁ ଆମେ ମରିଯିବୁ। ଆମର ସାଧାରଣଟା କହୁଛି, ସାଧାରଣ ଗୋଟେ ମାଟିର ଦେହ, ଏ ଦେହ କଞ୍ଚା ହାଣ୍ଡି ଜୀବ ମିଳିରେ ମନୁଆ ଭାଇ, ଆଉ ଆମେ ଏହା ଭାବୁଥିଲୁ। କିନ୍ତୁ ଆଜି ଠାକୁରଙ୍କ ପାଖକୁ ଆସିବେ ବୁଝୁଛି ଆର ଦେହଟା ମିଳେଇବନି, ଆଉ ଗୋଟେ ଚିନ୍ମୟ ଦେହ ଅଛି, ସେ ଠାକୁରଙ୍କ ପାଖରେ ଆଜି ଏଠି ଲୀଳା କରୁଛି, ସେ ନିତ୍ୟ ଲୋକରେ ଯାଇ ବି ଲୀଳା କରିବ। ସେଟା ହେଉଛି ଅମୃତ ସ୍ୱରୂପ, ମୃତ୍ୟୁ ନାହିଁ ସେ ଦେହର। ଆଉ ଯାହାର ମୃତ୍ୟୁ ନାହିଁ ତାର ଭୟ ନାହିଁ। ମୃତ୍ୟୁ ହେଉଛି ସବୁଠାରୁ ଭୟ, ଭୟଙ୍କର ଜିନିଷ ସବୁଠାରୁ ମୃତ୍ୟୁ। ସବୁଠୁ ବଡ଼ ଭୟ କରେ ମଣିଷ ମୃତ୍ୟୁ। ଇଭେନ୍ କି ମାଟେ ଛୋଟ ଛୁଆଟା ତାର ଘର ପଡ଼ିଯାଉଛି, ଛୁଆଟା ତାର ଭିତରେ ରହିଯାଇଥିବ, ସେ ଡାକିବ, ଭାଇ ମୋ ପିଲାଟା ଘରେ ରହିଗଲେ, ମୋ ପିଲାଟାକୁ ଉଦ୍ଧାର କରି ଆଣ। ମାନେ ପିଲାଟାକୁ ଅତି ଭଲ ପାଏ, କିନ୍ତୁ ତାଠୁ ସେ ଅଧିକ ଭଲ ପାଉଛି ନିଜକୁ, ଯାଉନି ସେ ଭିତରକୁ। ସମସ୍ତଙ୍କୁ କହୁଛି ମୋ ପୁଅଟା ରହିଲା, ଯା ନେଇ ଆସ, ନିଜେ ଯାଉନି। ତାମାନେ ପୁଅଟାକୁ ବେଶୀ ଭଲ ପାଉଛି ନା ନିଜକୁ ବେଶୀ ଭଲ ପାଉଛି? କୁହନ୍ତୁ। ମାନେ ମୁଁ ମରିଯିବି ପରା, ତା ଭିତରେ ପଶିଲେ ମୁଁ ମରିଯିବି ନା। ତେଣୁ ମଣିଷ ସବୁଠୁ ବେଶୀ ଭୟ କରେ ମୃତ୍ୟୁ। କିନ୍ତୁ ସେଇ ଯେଉଁ ମୃତ୍ୟୁ ଭୟଟା ଠାକୁର ଦୂର କରିଦେଲେ। କେତେ କରୁଣାମୟ ଠାକୁର। କହିଲେ ତମେ ମୃତ ନୁହଁ, ତମେ ଅମୃତ। ମାନେ ସାଧାରଣ କହନ୍ତି ଅମୃତ ବୋଲି, ଅମୃତ ନୁହଁ, ସେଟା ଅମୃତ, ଅମୃତ। ଅମୃତ ବୋଲି କହନ୍ତି ଅମୃତ ଭଣ୍ଡା ଖାଉଛି ବଜାରରୁ କିଣିଛି, ଆରେ ଅମୃତ ନୁହଁ ସେଟା ଗୋଟେ ଅମୃତ is Nothing to eat. ଗୋଟେ ଅମୃତ, ଗୋଟେ ନେକ୍ଟାର ଯେଉଁ କହୁଛନ୍ତି, ଏଟା ଖାଇବା ଜିନିଷ ନୁହଁ, ଏଟା to be realize, not to eat. ଅମୃତ ଖାଇବା ଜିନିଷ ନୁହଁ, ଏଟା ଅନୁଭବର ଜିନିଷ। ଠାକୁରଙ୍କୁ ଚିନ୍ତା କଲେ ଅନୁଭବଟା ଆସିବ ଯେ ମୁଁ ମୃତ ନୁହଁ, ମୁଁ ଅମୃତ, ଅମୃତ ସନ୍ତାନ। ଜାଗରେ ଅମୃତ ସନ୍ତାନ ବେଗେ ଜାଗ। ଠାକୁର ଆମର କହୁଛନ୍ତି ଜାଗରେ ଜାଗ ଅମୃତ ସନ୍ତାନ ବେଗେ ଜାଗ, ଚେଇଁ ଥାଇ ତୁଜେ ନିଦରେ ବିଭୋର, ତଳ ମୁଖଗାମୀ ଚେତନା ତୋହର, ସେଥିଲାଗି ସିନା ହରାଇ ବସିଛୁ ଉର୍ଦ୍ଧ୍ୱର ଅନୁରାଗ। ଜାଗ ଅମୃତ ସନ୍ତାନ ବେଗେ ଜାଗ। ଏ ମଣିଷ ଜନ୍ମ ପାଇକିରି ସେ ଚେତନାଟାକୁ କେମିତି ଲାଭ କର ଚେଷ୍ଟା କର। ସମୟ ସରି ଆସୁଛି, ଆସ୍ତେ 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 ଆମର ଲାଇଫ୍ ସ୍ପାନ୍ କମିଯାଉଛି। ତା ଭିତରେ ଯେତିକି ଦିନ ଅଛି କେମିତି ଚିନ୍ତା କରିବା ସେ ଅମୃତତ୍ୱଟାକୁ ଲାଭ କରିବା ପାଇଁ। ଅମୃତତ୍ୱଟାକୁ ଲାଭ କରିବାକୁ ହେଲେ କ'ଣ କରିବାକୁ ହେବ? ଯିଏ ଅମୃତତ୍ୱ ଲାଭ କରିଛନ୍ତି ତାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ପଡ଼ିବ। ତାଙ୍କ ଚିନ୍ତା, ତାଙ୍କ ଧ୍ୟାନ, ତାଙ୍କ ରୂପ, ତାଙ୍କ ନାମ ଜପ, ତାଙ୍କ ନାମ ଜପ, ତାଙ୍କ ରୂପ ଧ୍ୟାନ। ସେଟା କ'ଣ ନାମ ରୂପଟାକୁ ଚିନ୍ତା କରିବା ନାଁ ହେଉଛି ଧ୍ୟାନ, ନାଁଟାକୁ ଡାକିବାଟା ହେଉଛି ଜପ। ଜପ ଧ୍ୟାନରେ ତନ୍ମୟ ହେଇକି ରୁହ। ଏକମାତ୍ର ଗୋଟେ ଶାଶ୍ୱତ ନିତ୍ୟ ବସ୍ତୁର ଜପ ଧ୍ୟାନରେ ନିଜେ ଶାଶ୍ୱତ, ନିଜେ ଅମୃତ ହେଇଯିବ। କହିବ ଭାଇ ମୋ ଦେହରେ କେମିତି କାଛୁ ହୁଅନ୍ତା, କେମିତି ହବ ଭାଇ? କହିଲେ ତାର ଟେକ୍ନିକ୍ ଅଛି କିଛି ଆଜ୍ଞା? ବାସ୍, ତା ଛଡ଼ା କାଛୁ ହେବାର ସାଧନା ନାହିଁ। ତେଣୁ ତମେ ସେଇ ତତ୍ତ୍ୱରେ ଉପନୀତ ହେବା ପାଇଁ ଗୋଟେ ସାଧନା କିଛି ନାହିଁ। ଖାଲି ଜଣଙ୍କ ଦେହରେ ଘଷି ହେଇଯାଅ, ଯିଏ କିଛି ସେଥିରେ ସିଦ୍ଧ ହେଇଛନ୍ତି। କାରଣ କାଛୁ ହେଇକି ଯାହା ଦେହ ସିଦ୍ଧ ହେଇଯାଇଛି, ସେଇ ସିଦ୍ଧ କାଛୁଆ ଦେହରେ ଘଷି ହେଇଯାଅ, ତମେ ସିଦ୍ଧ ହେଇଯିବ କାଛୁରେ, ତମ ଦେହରେ କାଛୁ ନିଶ୍ଚୟ ହେଇଯିବ। ଆଉ ଯଦି ଜ୍ଞାନ ଭକ୍ତିରେ ଯିଏ ସିଦ୍ଧ, ପ୍ରେମରେ ଯିଏ ସିଦ୍ଧ, ତାଙ୍କ ସାଥିରେ ଘଷି ହେଇଗଲେ କ'ଣ ହବ? ତାଙ୍କ ସେଇଥିପାଇଁ ଠାକୁର କହିଲେ ପ୍ରତି ଗୃହେ ସଂସ୍ଥାପିଣ ଗୁରୁଙ୍କ ଆସନ, ସକାଳେ ସନ୍ଧ୍ୟାରେ କର ପୂଜନ ବନ୍ଦନ। ଖାଲି ମୋତେ ସବୁବେଳେ କହ, ମୋତେ ସବୁବେଳେ ଚିନ୍ତା କର, ଏହାରି ଭାବନା ଫଳରେ ଆମେ ତା ଭିତରେ ଆମ ଭିତରେ ସେ ତତ୍ତ୍ୱ ଆସିଯିବ। ଛାଡ଼ିଦେବା, ସମୟ ତ ବେଶୀ ନାହିଁ, ଟିକେ ପଢ଼ି ଦେଉଛି ଟିକେ, ଭାବ ବିନିମୟ ଅଛି, ପୁଣି ବହୁତ ଭାଇ ଆସିଛନ୍ତି। ଏଇ ଅହଙ୍କାରଟା ଆମକୁ ଦୂର କରିଦେଇଛି। ଏ ଜୀବ ହେଉଛି କ'ଣ? ମହାପ୍ରଭୁ ଗୌରାଙ୍ଗ ଦେବତା କହିଲେ ଜୀବ ହେଉଛି ଚିତ୍ କଣ। ସେଇ ଯେଉଁ ଚିନ୍ମୟ ମୂର୍ତ୍ତିରେ ଗଠିତ ଠାକୁର, ତାର ଗୋଟିଏ କଣିକା ଆସିକିରି ଆମେ ସମସ୍ତେ ଜୀବ ହେଇଛେ। ଗୋଟିଏ ଗୋଟିଏ କଣା ଠାକୁରଙ୍କ ଶରୀରରୁ ଆସିକିରି ତାଙ୍କ ଛିଟିକା ଯେଉଁ ଅରାଟା ଆସୁଛି ଠାକୁରଙ୍କର ଚାରିପଟେ ଯେଉଁ ଜ୍ୟୋତିର୍ମୟ ଛଟାଟା ଆସୁଛି, ତାର ଗୋଟିଏ ଗୋଟିଏ କଣା ସମସ୍ତେ ଜୀବ ହେଇଛନ୍ତି। ଗୋଟେ ଚିତ୍ କଣ, ସେଇ ଚିତ୍ କଣ ଯେଉଁଠି ଘନୀଭୂତ ବିଗ୍ରହ ହେଇଛନ୍ତି ସେ ହେଲେ ପୁରୁଷ, ଏବଂ ଯେଉଁଠି କଣାଟା ଆସିଛି ସେ ହେଲା ତାଙ୍କ ସେବକ ବା ଦାସ ବା ପାର୍ଶ୍ୱଦ। ସେ କହେ ତୁମେମାନେ ମୋର ନିତ୍ୟ ପାର୍ଶ୍ୱଦ। ତେଣୁ ତାଙ୍କ କଣିକାଟା ଯେତେବେଳେ ଆମେ ତାଙ୍କଠୁ ଆସିଛେ, ଆମେ କାହା ଲୋକ ତାହେଲେ ହେଲେ? ଆମେ ତ ଆଉ କାହାର କଣିକା ଆସିନେ, ତାଙ୍କର ଗୋଟେ କଣିକା ଆମେ ହେଇଛୁ, ତାହେଲେ ମୁଁ ତାଙ୍କଠୁ ସୃଷ୍ଟ, ସେ ମୋ ମା, ସେ ମୋ ବାପା। ଏଥିରେ କ'ଣ, ଏଥିରେ ଯୁକ୍ତି ତର୍କ, ଏଥିରେ ବୈଜ୍ଞାନିକ ସତ୍ୟର କିଛି ନାହିଁ କିଛି ଦେବାର।
ଜଣଙ୍କଠୁ କଣା ଛିଟିକାଟା ଆସିଲା, ସେ ଛିଟିକାଟା ତାଙ୍କରି ଛିଟିକାଟା ଆମ ଭିତରେ ପଶିଲା। ଏ ଛିଟିକାଟା ତାଙ୍କର, ତାଙ୍କଠୁ ସୃଷ୍ଟ ହେଇଛୁ। ସେଥିପାଇଁ ଆମେ କହିଲୁ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଜଣଙ୍କ ଚିତ୍କଣଟା ଆସିଲା, ତାହେଲେ ସିଏ ଆମେ ଅଲଗା କେମିତି ହେଲୁ? ଉପାଦାନଗତ ପାର୍ଥକ୍ୟ ନାହିଁ, ଭାବଗତ ପାର୍ଥକ୍ୟ ଅଛି। ତାଙ୍କର ଆମ ଭିତରେ ଯେଉଁ ପାର୍ଥକ୍ୟଟା, ଏଇଟା ଭାବଗତ ପାର୍ଥକ୍ୟ। ସିଏ ହେଲେ ପ୍ରଭୁ, ଆମେ ହେଲୁ ଦାସ। କିନ୍ତୁ ଉପାଦାନ ସିଏ ଚିନ୍ମୟ, ଆମେ ବି ଚିନ୍ମୟ। ଚିନ୍ମୟ ନହେଲେ ତାଙ୍କ ସେବା କରିପାରିବନି। ସେ ଠାକୁର ହେବେ ଚିନ୍ମୟ, ଆମେ ହେବା ଜଡ଼, ସେବା କରିପାରିବାନି। ଆଗରୁ ଥିଲା ଜଣେ ବ୍ରାହ୍ମଣ ଘରେ ବ୍ରାହ୍ମଣ ବାହା ହେଉଥିଲା, ଜଣେ ଶୂଦ୍ର ଘରେ ଶୂଦ୍ର ବାହା ହେଉଥିଲା। କାହିଁକି? ଏକା ଜାତିର ନହେଲେ ବାହା ହେବେନି। ଆଜିକାଲି ଅଲଗା ହେଇଗଲା, ସବୁ ଚାଲିଗଲା, ମିଶ୍ରଣ ହେଇଗଲା। କିନ୍ତୁ ଜାତିଟା କାହିଁକି ଗୋଟେ ଜାତିର? ସେମିତି ଜଡ଼ ଗୋଟେ ଜାତି, ଚିନ୍ମୟ ଗୋଟେ ଜାତି। ଜଡ଼ ଜାତୀୟ ପୁରୁଷଟା ବା ଜଡ଼ ଜାତୀୟ ଲୋକଟା ଚିନ୍ମୟ ଜାତିର ଲୋକ ସାଙ୍ଗରେ ଭାବ କରିପାରିବ ନାହିଁ। ତମକୁ ଭାବ କରିବାକୁ ହେଲେ ଚିନ୍ମୟ ସାଙ୍ଗରେ ତମକୁ ଚିନ୍ମୟ ହେବାକୁ ପଡ଼ିବ। ଆଉ ଚିନ୍ମୟଟା କେମିତି ହେବ? ତାଙ୍କରି ଚିନ୍ତା, ତାଙ୍କରି ଧ୍ୟାନରେ ତମେ ଚିନ୍ମୟ ହେଇଯିବ। ଏଇ ଯେଉଁ କରେଣ୍ଟଟା ଜଳୁଛି, ୟାର ସ୍ରଷ୍ଟା କିଏ? କେଉଁଠୁ ଆସୁଛି କରେଣ୍ଟଟା? ବଲ୍ବ ଭିତରେ, ଫ୍ୟାନ୍ ଭିତରେ ଯେଉଁ କରେଣ୍ଟଟା ପଙ୍ଖା ବୁଲଉଛି, ଯେଉଁ କରେଣ୍ଟଟା ଲାଇଟ୍ ହେଉଛି, ଏ କରେଣ୍ଟ ନା କ'ଣଟା ତା ନାଁଟା? ସେ କରେଣ୍ଟଟା ହେଉଛି ଚିନ୍ମୟ। କାଚଟା ଜଳୁଛି ବା ପଙ୍ଖାଟା ବୁଲୁଛି, ଏଇଟା ହେଉଛି ଜଡ଼ ବାହ୍ୟ ଶରୀରଟା। ଫ୍ୟାନ୍ଟା ଜଡ଼, ବଲ୍ଟା ଜଡ଼, କିନ୍ତୁ କରେଣ୍ଟଟା ଯେଉଁ ଆସିଛି ସେ କେଉଁଠୁ ଆସିଛି? ଡ୍ୟାମ୍ ହୀରାକୁଦରୁ ଆସୁଛି କିମ୍ବା ଆଉ କେଉଁ ପ୍ରୋଜେକ୍ଟରୁ ଆସିଛି? ଯେଉଁଠି ଇନିସିଏଟ୍ ବା ଓରିଜିନେଟ୍ ହେଉଛି, ସେଇଟା ହେଉଛି ତାର ମୂଳ ସତ୍ତା। ତେଣୁ ସେ କରେଣ୍ଟ ଜାଣିছে ଏଇଟା ହେଉଛି ମୋର ସେଇ ସତ୍ତା। ଯେତେବେଳେ କରେଣ୍ଟ ବା ବଲ୍ର ଲାଇନ୍ଟା କଟିଯିବ ବା ତାରଟା ଛିଣ୍ଡିଯିବ, କରେଣ୍ଟଟା ତା ସାଥିରେ ଯାଇ ମିଶିଯିବ। ପୁଣି ତା ସାଥିରେ ତାରଟା ଯୋଡ଼ିଲେ ଯାଇକି କରେଣ୍ଟ ଆସିବ। ତମ ଲିଙ୍କ ଆଜ୍ଞା ଅରିଜିନାଲ ଜାଗାକୁ ଫେରି ଯାଉଛି। ତେଣୁ ଆମେ ସେମିତି ଆସିଛେ, ଅରିଜିନାଲ ଜାଗାରୁ ଗୋଟେ ଜାଗାକୁ ଆସିଛେ ଅନ୍ ଡେପୁଟେସନ୍। ଜଣେ ସରକାରୀ କର୍ମଚାରୀ, ସେ ଓରିଜିନାଲି ସେକ୍ରେଟାରିଏଟ୍ର ଏମ୍ପ୍ଲୟି, ତାକୁ ଡେପୁଟେସନରେ ପଠାଇଛି କେଉଁ NAC କି କେଉଁ ମ୍ୟୁନିସିପାଲିଟି କି କେଉଁ ବ୍ଲକକୁ କେଉଁ ତହସିଲ କି, but originally is the employee of secretariat. ତେଣୁ ସେ ଯେଉଁ ଅଞ୍ଚଳରୁ ଆସିବେ, ତେଣୁ ଆପଣମାନେ ଓରିଜିନାଲି ହେଉଛନ୍ତି ନିତ୍ୟ ଲୋକର ଲୋକ।
ପ୍ରଭୁ, ଆମେ ଚିନ୍ମୟ ଦେହରୁ ଜଡ଼ ଦେହକୁ କାହିଁକି ପ୍ରାପ୍ତ ହେଲେ?
ଆଜ୍ଞା କାଇଲେ ଇଚ୍ଛା ପରେ ଆପଣ କଲେ ବୋହୂ ହେବି, ଆପଣ ନିଜେ ଇଚ୍ଛା କଲେ ବୋହୂ ହେବି।
ଅହଙ୍କାର।
ହଁ ନା, ବୋହୂ ହେବି ବୋଲି ଇଚ୍ଛା ହେଲା, ଇଚ୍ଛା ଜାଗିଲା ବୋହୂ ହେବି।
ତ ଚିନ୍ମୟ ଜଗତରେ ଯେତେବେଳେ ଥିଲେ, ତ ଆମ ଦେହରେ କଣ ସ୍ୱଇଚ୍ଛା ଥିଲା ସେତେବେଳେ ଅଛି?
ହଁ, ଇଚ୍ଛା ପୁରା ସୃଷ୍ଟି କରି ଦିଆଗଲା। ଅହଙ୍କାରଟା ଇଏ ସେ କଥାଟା ପଢ଼ୁଛନ୍ତି, ଅହଙ୍କାରଟା ଦିଆ ହେଇଗଲା।
ଚିନ୍ମୟ ଜଗତରେ ଥିଲେ ବି ସେଠି ଅହଙ୍କାର।
ଚିନ୍ମୟ ଜଗତରୁ ସୃଷ୍ଟି ହେଲା ପରେ ତାର ବୋହୂ ହେଇଗଲେ। ଚିନ୍ମୟ ଜଗତରେ ନାହିଁ, ଚିନ୍ମୟ ଜଗତରେ ସେବାଟା ଅଛି, ମୁଁ ତାଙ୍କର ଲୋକ। ତାପରେ ତାଙ୍କୁ ଟିକେ ଦିଆ ହେଇଗଲା, ଟିକେ ଯେମିତି ଗୋଟେ ପୁର ଦିଆ ହେଇଗଲା। ମଣ୍ଡା ପିଠାଟା ଆଗ ଖାଲି ଜନ୍ତା ହେଇଥିଲା, ତା ଭିତରେ ପୁରଟା ଅଛି ବୋଲି କିଏ ଦେଖୁଛି କି? କିନ୍ତୁ ମଣ୍ଡା ପିଠା ଦେଖିଲେ ଧଳା ଦେଖାଯାଉଛି ବା ଘିଅରେ ଭାଜିଦେଲେ ନାଲିଆ ଦେଖାଯାଉଛି, କିନ୍ତୁ ତା ଭିତରେ ପୁର ଅଛି ବୋଲି ଜାଣୁନି। ଖାଇଲା ବେଳକୁ ଜଣେ ଜାଣୁଛି, ଟେଷ୍ଟ କଲା, ଆରେ ବଢ଼ିଆ ଛେନା ପୁର ଦିଆହେଇଛି। ସେମିତି ଆମ ଭିତରେ ସେ ପୁରଟା ଦିଆହେଇଛି, ସେ ପୁରଟାକୁ ନ ଦେଖି ଆମେ ଦେହଟାକୁ ଧରୁଛୁ। ପୁରଟା ହେଉଛି ଆତ୍ମା, ଖୋଳପାଟା ହେଉଛି ଜଡ଼। ଏଇଟା ପର କଥା ଏତିକି। ମୂଳରେ ସେଇଠିକି ମିଶିଯିବ। ତାଙ୍କର ଚିତ୍କଣଟା ଆସିଲା, ସେ ତାଙ୍କ ପାଖକୁ ଚାଲିଯିବ। ସେ ଯେଉଁ ଜଗତରେ ଲୀଳା କରୁଛି, ସେ ଚିତ୍କଣଟା ବି ଲୀଳା କରୁଛି, ତା ନାଁ ହେଲା ଚିନ୍ମୟ ଲୀଳା ବା ନିତ୍ୟ ଲୀଳା। ଆଉ ଏଇ
ମୋକ୍ଷ ପ୍ରାପ୍ତି ହେଇଗଲା, ଚିନ୍ମୟ ଜଗତକୁ ପଳେଇଲା, ତାପରେ ବି ପୁଣି ଜଡ଼ ଜଗତକୁ ଆସିବାର ସମ୍ଭାବନା ଅଛି ନା?
ଇଚ୍ଛା କଲେ ସିଏ ଆଣିବେ, ଇଚ୍ଛା କଲେ ସିଏ ଆଣିବେ। ପୁଣି ତାଙ୍କ କହିଲେନି, ମୁଁ ତମକୁ ଆବରଣ ଯୁକ୍ତ କରି ଏ ଜଗତକୁ ନେଇ ଆସିଛି। ଠାକୁର କହିଲେ ଉପଦେଶ ନା, ଠାକୁର ଇଚ୍ଛା କଲେ ଏ ଜଗତରେ ମୋର କାମ ଅଛି କିଛି କରିବା ଗୁରୁ ଭାବରେ, ତାଙ୍କୁ ନେଇ ଆସିଲି। ସେ ଆତ୍ମାଟାକୁ ପୁଣି ଏଠିକି ଆଣିଲେ, କିଛି ନାହିଁ, ଆସିଲେ ବି ସେଠି ଖାଲି ପଡ଼ିଗଲାନି। ଯେ ତମେ ଆମେ ଏଠିକି ଆସିଲେ ବୋଲି ଯେ ସେ ଜାଗା ଖାଲି ପଡ଼ିଲା ଏମିତି ନୁହଁ, ସେ ଜାଗାରେ ବି ଲୀଳା ଚାଲିଛି। କାରଣ ନିତ୍ୟ ପାତା ନା ନିତ୍ୟ, ସେଇଠୁ ଆସିଛେ ଲୀଳା କରିବାକୁ, ପୁଣି ଏଠୁ ଚାଲିଲେ ସେଠି ମିଶିଯିବ, କ'ଣ ଅଛି? ଏ ଫ୍ୟାନ୍ଟା ଆମକୁ ପବନ ଦେଉଛି, ଫ୍ୟାନ୍ଟା ବନ୍ଦ ହେଇଗଲା, ପବନ ତା ପାଖରେ ରହିଲା ନା, ସୁଇଚଟା ଜଣେ ବନ୍ଦ କରିଦେଲା, ତା ସୁଇଚଟା ତା ଆଉ ଜଣଙ୍କ ହାତରେ ଅଛି, ସେ ବନ୍ଦ କଲା, ଫ୍ୟାନ୍ଟା କୋଉଠିକି ପଡ଼ିଲା? ଯେଉଁ ବୁଲେ ଯିଏ ଥଣ୍ଡା କରୁଥିଲା ସେ ଫ୍ୟାନ୍ ଦେହରେ ରହିଲା। ପୁଣି ଯେତେବେଳେ ଚାହିଁବ ସେ ସୁଇଚଟା ମାରିଲେ ପୁଣି ପବନ ବୁଲିବ। କିନ୍ତୁ ଭଗବାନଙ୍କର ତିନିଟା ଲୀଳା, ଗୋଟେ ନିତ୍ୟ ଲୀଳା, ଗୋଟେ ସୃଷ୍ଟି ଲୀଳା, ଗୋଟେ ସଂସାର ଲୀଳା। ନିତ୍ୟ ଲୀଳାଟା ନୀତି ଚାଲିଛି, ସୃଷ୍ଟି ଲୀଳାଟା ମଝିରେ ଆସିକି ବିଭିନ୍ନ ହେଇକିରି ଦେଇକିରି ଆସୁଛି, ସଂସାର ଲୀଳାଟା ବର୍ତ୍ତମାନ ଆମେ ଯେଉଁଟା ଲୀଳାଟା କରୁଛେ। ସଂସାର ଲୀଳାଟା ହେଉଛି ଅନିତ୍ୟ, ସୃଷ୍ଟି ଲୀଳାଟା ଅନିତ୍ୟ, କେବଳ ନିତ୍ୟ ଲୀଳାଟା ହେଉଛି ନିତ୍ୟ। ସେଥିପାଇଁ ଠାକୁର କହିଲେ ମୁଁ ନିତ୍ୟ ଲୋକର ନିତ୍ୟ ପୁରୁଷ, ତୁମେମାନେ ମୋର ନିତ୍ୟ ସଙ୍ଗୀ ବା ପାର୍ଶ୍ୱଦ, ଜଗତରେ ଲୀଳା ଛଳରେ ଆବରଣ ଯୁକ୍ତ କରି ତୁମମାନଙ୍କୁ ଏ ଜଗତକୁ ନେଇ ଆସିଛି। ଏଇଥିପାଇଁ ଆସିଲେ। ତୁମେମାନେ ମଧ୍ୟ ସ୍ୱଇଚ୍ଛାରେ ନିଜର ଆବରଣ, ମୋ ପ୍ରଦତ୍ତ ଆବରଣକୁ ବରଣ କରିନେଇଛ ସ୍ୱଇଚ୍ଛାରେ।
ପୁଣି ଶେଷ ତମ ବେଳକୁ ସବୁ ଫୁଟି ଉଠିବ, ତମ ଜ୍ଞାନ ଚକ୍ଷୁରେ ସବୁ ଦେଖିପାରିବ, ସବୁ ଜାଣିପାରିବ। ସେଇଟା କହିଲି, ଅହଙ୍ଗ ବାଡ଼ ଉଠାଇଦେଲେ ବିନ୍ଦୁ ସିନ୍ଧୁରେ ପରିଣତ ହୋଇଯିବ, ତୁମର ସୀମାରେଖା ଆଉ ରହିବ ନାହିଁ। ତୁମ ଚିତ୍ତକ୍ଷେତ୍ରର ଭାବ ଅନୁଯାୟୀ ଏ ଜଗତ ତୁମକୁ ଦୃଷ୍ଟିଗୋଚର ହୋଇଥାଏ। ଏହାର କୌଣସି ନିର୍ଦ୍ଦିଷ୍ଟ ରୂପ ନାହିଁ। ସେଥିପାଇଁ ସ୍ଥୂଳ ଜଗତ, ସୂକ୍ଷ୍ମ ଜଗତ ଓ ଭାବ ଜଗତବାସୀଙ୍କୁ ଏହା ବିଭିନ୍ନ ରୂପରେ ପ୍ରତୀୟମାନ ହୋଇଥାଏ। ଅଲଗା ଅଲଗା ଦେଖାଯିବ। ବୋଲେ ଗୋଟେ ଜଣେ ଯେଉଁ ଆଖିଟା ଦେଖୁଛି ଜଗତଟାକୁ ଯେଉଁ ଭାବରେ, ସେଇ ଲୋକଟାକୁ ଜଣ୍ଡିସ୍ ହେଇଯାଉ, ସେ ଅଲଗା ଭାବରେ ଦେଖିବ। ତାକୁ ହଳଦିଆ କାମଳ ହେଇଗଲା ସେ ଆଖିଟାକୁ ରୋଗରେ ତାର, ସେ ହଳଦିଆ କାମଳ ରୋଗୀଟା ତାକୁ ସବୁ ହଳଦିଆ ଦେଖାଯିବ। ଗୋଟେ ନୀଳବର୍ଣ୍ଣ ଚଷମା ପିନ୍ଧିଦେବ, ସବୁ ନୀଳି ଦେଖାଯିବ। ଗୋଟେ ନାଲି ବର୍ଣ୍ଣ ଚଷମା ଲଗେଇଦେବ, ନାଲିଆ ଦେଖାଯିବ। ତେଣୁ ଯେଉଁ ଚଷମା ଯିଏ ଲଗେଇବ ତାକୁ ସେଇଭଳିଆ ଦେଖାଯିବ। ତେଣୁ ଏଇ ଜଗତରେ ଯିଏ ଯେଉଁ ଆଖିଟା ପିନ୍ଧିବ, ଯେଉଁ ଚଷମା ଲଗେଇବ, ତାକୁ ସେଇଭଳିଆ ଜଗତ ଦେଖାଯିବ। ତେଣୁ ସେଇ ଲୋକଟା ଜଣେ ତାକୁ କହୁଛି, କିଏ ବାପା କହୁଛି, କିଏ କହୁଛି ମଉସା, କିଏ କହୁଛି ମାମୁଁ, କିଏ କହୁଛି ମୋର ଦାଦା। ସେ ଲୋକ ଗୋଟେ, କିନ୍ତୁ ବିଭିନ୍ନ ଭାବ ମିଳିଥିବାରୁ ସେ ଅଲଗା ଅଲଗା କଥା କହୁଛି। ସେମିତି ଜଗତର ଯିଏ ତାକୁ ଯେଉଁ ତାକୁ ସେ ପିଲାବେଳୁ କୁହାହେଇଛି ସେ ତ ମାମୁଁ, ମୋତେ କହି ସେ ତ ବାପା, ସେ ସ୍ତ୍ରୀ ଲୋକ କହି ସେ ତ ସ୍ୱାମୀ, ତାକୁ ସେଇ ଭାବରେ ଦେଖୁଛି। ତେଣୁ ଏଇ ତାକୁ ନିଜର ଭାବ ଅନୁସାରେ ସେଗୁଡ଼ା ଦେଖାଯିବ। ସ୍ଥୂଳ ଜଗତ, ସୂକ୍ଷ୍ମ ଜଗତ, ଭାବ ଜଗତବାସୀଙ୍କୁ ଏହା ବିଭିନ୍ନ ରୂପରେ ପ୍ରତୀୟମାନ ହୋଇଥାଏ। ତୁମେ ପିଲାଟିକୁ ମୋର ବୋଲି ଭାବିପାରୁଛ, ବାଛୁରୀଟାକୁ ମୋର ବୋଲି ଭାବିପାରୁଛ, କିନ୍ତୁ ଦେବତାଙ୍କୁ ମୋର ବୋଲି ଭାବିଲା ବେଳକୁ କହୁଛ ମୋର ହଉନି। ଭାଇ କହୁଛନ୍ତି ପିଲାଟାକୁ ମୋର ବୋଲି କହିଲେ, ତା ପାଇଁ ପ୍ୟାଣ୍ଟ ସାର୍ଟ କିଣିକି ଆଣିଲ ରଜକୁ, ଠାକୁରଙ୍କ ଘରେ କ'ଣ ଆଜି ଭୋଗ ନାହିଁ? କହିଲେ ନା ଚଳିଯିବ। ବ୍ରାହ୍ମଣମାନେ ଆଜି ବି ଶିଖେଇଦେଲେ, ବସ୍ତ୍ରାଭାବେ ସୂତ୍ରଂ ଦଦ୍ୟାତ। ବ୍ରାହ୍ମଣମାନେ ବତେଇଦେଲେ, ଭାଇ ବସ୍ତ୍ର ନାହିଁ ତ ତୋ ଘରେ ଲୋକ, ବସ୍ତ୍ରାଭାବେ ସୂତ୍ରଂ ଦଦ୍ୟାତ, ସୂତାଟେ ଦେଲେ ବି ବସ୍ତ୍ର ଦେଲା ଭଳିଆ ହବ। ଆମେ ଚଳେଇଲେ ସୂତାରେ। ବଢ଼ିଆ ବଢ଼ିଆ ପାଟକୁ ପୁରା କଦଳୀ ଘରକୁ ନେଇକିରି କିଣିକି ଆଣିଲେ, ବନ୍ଧୁ ଆସିଛନ୍ତି, ଘର ଲୋକ ଆସିଛନ୍ତି କୁଣିଆ, ଫାର୍ଷ୍ଟ କ୍ଲାସ୍ କଦଳୀ, ବଢ଼ିଆ ଛେନାପୋଡ଼, ନହେଲେ ଭଦ୍ରକ ମୁଡ଼ୁକି ମିଳିଥିବ, ବଢ଼ିଆ ମୁଡ଼ୁକି ସବୁ ନେଇକିରି ଘରକୁ ଆଇଲେ। କିନ୍ତୁ ଯଦି ଠାକୁରଙ୍କ ପାଇଁ ନେଲା ବେଳକୁ ସେ ଯେଉଁ ଅଗଫଣା କଦଳୀ ଛୋଟିଆଟେ ଥିବ, ଦେଖିକିରି କ'ଣ ନା କଦଳୀ ତ କିଣା ହବ, ଠାକୁର ଖାଇବେ, ସେ କ'ଣ ଦେଖୁଛନ୍ତି? ଏ ଗୋଟେ ଆମର ସଂଘରେ ଏମିତି ହେଲା, ବଢ଼ିଆ ପାଟକୁ ପୁରା କଦଳୀ କିଣିକି ଆଣିଲା, ତିନିଟା ଆଣିଛି, ସିଏ, ତା ସ୍ତ୍ରୀ, ତା ବୋଉ, ତାର ପିଲା ଛୁଆ ନାହିଁ। ଆମର ଭକ୍ତଟିଏ କହୁଛି, ତିନିଟା କଦଳୀ ନେଇକି ଯାଇଛି ଘରକୁ। ମୁଁ କହିଲି ଆରେ, ତା ନାଁ କହୁନି, ଏ କଦଳୀ କାହିଁକି ଆଣିଲୁ, କାହା ପାଇଁ? ନା ତିନିଟା ତ ଆଣିଛି, ଆଉ ବୋଉର, ମୋର, ଆଉ ତା ସ୍ତ୍ରୀର, ମୋ ସ୍ତ୍ରୀର। ମୁଁ କହିଲି ଠାକୁର କୁଆଡ଼େ ଗଲେ କିରେ? ତ ଘରେ ଠାକୁର ଆସନ ରଖିଛୁ, ତାଙ୍କ ପାଇଁ ତ କାହିଁ ଗୋଟେ କଦଳୀ ଆଣିନି? ନା ଭାଇ ମନେ ନାହିଁ। ଆଉ ମାନେ ଦେଖନ୍ତୁ କେମିତି ମନରେ ଭାବରେ ଅଛନ୍ତି। ମାନେ କି ତମ ଘରେ ପ୍ରଥମେ ମନ କଲାଣି ଯେ ମୁଁ ଠାକୁର ଘରେ ଅଛି, ସିଏ ଫାଷ୍ଟ ପର୍ସନ, ତାଙ୍କ ପାଇଁ କିଣିଲା ପରେ କିଣିବି, କିନ୍ତୁ କିଛି କିଣୁନି। ଆଉ ଅନେକ ଅଛନ୍ତି ଛୋଟିଆ କଦଳୀ ଆଣିଛି, ଯେ କ'ଣ କରୁଛ କଦଳୀଟା କାହିଁକି ଆଣୁଛୁ? ନା ଏଇଟା ଦିଅଙ୍କୁ ଦିଆହବ, ମାନେ ଦିଅଁ ସବୁଠୁ ଛୋଟ ହେଇଗଲେ ଦିଅଙ୍କୁ ଦିଆହବ ସେଟା, ତେଣୁ ଅଗଫେଣା ହେଲେ ଚଳିବ। ଆରେ ସେ ଜାଆଁଳା କଦଳୀ କେମିତି ଆଣିନି କହ? ଆଜ୍ଞା, ଏ ଜାଆଁଳା କଦଳୀ କେହି ଖାଆନ୍ତିନି ତ, ସେ ଦିଅଁ ଖାଇବେ।
ସଂସାର ମନା କରିଦେଇଛି, ମାନି ଯାଉଛି। ଗୁରୁ ମନା କରୁଛନ୍ତି, ମାନି।
ଏ କହି ସୁନ୍ଦର ଲେଖୁଛନ୍ତି ଭାଇ, ତୁମେ ପିଲାଟିକୁ ମୋର ବୋଲି ଭାବୁଛ, ବାଛୁରୀଟାକୁ ମୋର ବୋଲି ଭାବୁଛ, ଦେବତାଙ୍କୁ ମୋର ବୋଲି ଭାବିଲା ବେଳକୁ କହୁଛ ମୋର ହେଉନି। ଜଗତର ସ୍ଥିତି କାହିଁକି ହେଉନି? ଜଗତର ସ୍ଥିତି ପାଇଁ ମାୟା ସୃଷ୍ଟି ହୋଇଛି। ବାହାରେ ସବୁ ପ୍ରକାଶ କରିଦେଲେ ଆଉ ଲୀଳା ହୋଇପାରିବ ନାହିଁ। ଭିତରେ ଅଦ୍ୱୈତ ଜ୍ଞାନ ଥିବ, ତା ବାହାରେ ଲୀଳା କରୁଥିବ। କହିଲେ ଭିତରଟା ଥିବ ନଡ଼ିଆ ରସ ଭଳିଆ, ବାହାରଟା ଥିବ ନଡ଼ିଆ ଖୋଳପା ଭଳିଆ, ଶୁଖିଲା ନଡ଼ିଆ ଖୋଳପା ଭଳିଆ ହଉଥିବ। ନହେଲେ ତାକୁ ଭାଇଙ୍କ ଭାଷାରେ କହିଲେ, ବେଶୀ ସାଧୁ ଦେଖେଇ ହେଉଛ, ତମକୁ ସେ ସାଧୁ ଆଳୁଟା ସିଦ୍ଧ ହେଇଗଲେ କ'ଣ କରନ୍ତି ଜାଣିଛଟି? ବେଶୀ ସିଝିଗଲେ ଲୁଣ ଲଙ୍କା ଲଗେଇ ଚକଟି ଖାଇଦେବେ। ତମେ ସାଧୁ ଦେଖେଇ ହବନି ବେଶୀ। ବାହାରେ ସାଧୁ ତ ଦେଖାନି, ଭିତରେ ସାଧୁ ଥାଉ। ବାହାରେ ଯଦି କହୁଛ ମୁଁ ଚନ୍ଦନ ତିଳକ ମାରିକିରି ବୁଲୁଥିବ ଭଳିଆ କହି ଭାଇ ତାକୁ ସବୁ ତାର ନେଇଗଲେ ସେ କିଛି କରିବନି, ଏଇଟା ବାଜି ହେଇଗଲାଣି। ଆଉ ବାହାରେ ଷୋଳଣା ଜୀବତ୍ୱ ରହିବ, ଭିତରେ ଷୋଳଣା ଶିବତ୍ୱ ରହିଥିବ, ବାହାରେ ଷୋଳଣା ଜୀବତ୍ୱ ରହିଥିବ, ତାହେଲେ ଯାଇକି ସଂସାର କରିପାରିବ। ତା ସଂସାର ସାଧୁ ବୋଲି ଦେଖେଇଦେବ, ତାକୁ ସିଧା ଆଳୁ ସିଝେଇଲେ ଚକଟି ଖାଇଦେଲା ବେଳେ ଖାଇଦେବେ, ସେମିତି କହିବନି କୋଉଠି। ହଁ, କହିଥିଲା ବାହାରେ ସବୁ ପ୍ରକାଶ କଲେ ଆଉ ଲୀଳା ହୋଇପାରିବ ନାହିଁ, ଭିତରେ ଅଦ୍ୱୈତ ଜ୍ଞାନ ଥିବ। କହିନି ୱାର୍ଡ଼ିଂଟାକୁ ଲେଖୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲଚର କରିଛନ୍ତି ଭାଇ କେତେ। ବାହାରେ ସବୁ କ'ଣ କଲା, ଭିତରେ ଅଦ୍ୱୈତ ଜ୍ଞାନ ଥିବ।
ମାନେ ବ୍ରହ୍ମଜ୍ଞାନ ସମସ୍ତଙ୍କ ଭିତରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଅଦ୍ୱୈତ ଜ୍ଞାନ ହେଲେ କ'ଣ ହେବ? ରେଜଲ୍ଟ, ମନ ଶାନ୍ତ ଭାବ ଧାରଣ କରେ। ଅଦ୍ୱୈତ ବ୍ରହ୍ମଜ୍ଞାନଟା ଆସିଲେ ମନଟା ଶାନ୍ତ ହେବ। ଆଚ୍ଛା, ଶାନ୍ତ ହେଲେ କ'ଣ ହେବ? ଶାନ୍ତିପୁରରେ ଅଦ୍ୱୈତଙ୍କର ଜନ୍ମ। ଶାନ୍ତିପୁରରେ ଅଦ୍ୱୈତ ମାନେ କିଏ? ଯେଉଁ ଅଦ୍ୱୈତ ମହାପ୍ରଭୁଙ୍କ ସାଙ୍ଗେ ଲାଳିଥିଲେ ଅଦ୍ୱୈତ, ତାଙ୍କ ଶାନ୍ତିପୁରରେ ତାଙ୍କର ଜନ୍ମ ହେଲା, ଅଦ୍ୱୈତ ଜନ୍ମ ହେଲେ। ଶାନ୍ତ ମନରେ କ'ଣ ହେବ? ଚୈତନ୍ୟ ଲାଭ ହେବ, ଚିତ୍ ଶକ୍ତିଟା ଜାଗୃତି ହେବ। ଚୈତନ୍ୟକୁ ଲାଭ କଲେ କ'ଣ ହେବ? ନିତ୍ୟାନନ୍ଦ ଆସିବେ, ଜନ୍ମ ହେବେ। ଚୈତନ୍ୟ ଯେତେବେଳେ ଆସିଲେ ନିତ୍ୟାନନ୍ଦ ଜନ୍ମ ହେଲେ, ତାଙ୍କ ସାଙ୍ଗରେ ତାଙ୍କର ପାର୍ଶ୍ୱଦ ଚୈତନ୍ୟ ଆସିଲେ ନିତ୍ୟାନନ୍ଦ ଆସିବେ। ମାନେ ଆନନ୍ଦଟା ତମ ଭିତରେ ସବୁବେଳେ ରହିବ, ଆଉ ତମେ ଦୁଃଖରେ ବସିବାକୁ ମନ ଲାଗିବନି। ଯେତେ ଦୁଃଖରେ ଥାଅ ମଧ୍ୟ ସେ ଅଛନ୍ତି ଠାକୁର, ତାଙ୍କୁ ଟିକେ ସ୍ଥିର ସତ୍ତାଙ୍କୁ ଚିନ୍ତା କରିଦେଲେ ମନଟା ପୁଣି ଆନନ୍ଦରେ ପୂର୍ଣ୍ଣ ହେଇଯିବ, ଆସିଯିବ। ଚୈତନ୍ୟକୁ ଲାଭ କଲେ ନିତ୍ୟାନନ୍ଦ ଜାତ ହୁଏ। ତେଣୁ ଯିଏ ଠାକୁରଙ୍କୁ ଲାଭ କରିବ ତା ଭିତରେ ସବୁବେଳେ ନିତ୍ୟାନନ୍ଦ ରହିବ। ସେତିକି ବେଳେ ଖାଲି କ'ଣ କରିବ? ଆନନ୍ଦରେ ଖାଲି ମନୁଷ୍ୟ କୀର୍ତ୍ତନ କରିବ। ଆନନ୍ଦରେ ନିତ୍ୟାନନ୍ଦ ଆସିଗଲେ ଆନନ୍ଦରେ କୀର୍ତ୍ତନ କରେ। ଆଚ୍ଛା, କୀର୍ତ୍ତନ ପାଇଁ କ'ଣ ଦରକାର ଭାଇ? ଆଜ୍ଞା, ମୃଦଙ୍ଗ। ଆମେ ଆଜିକାଲି ସିନା ସବୁ ଅନ୍ୟ ବାଜା ହେଇଗଲାଣି, ସବୁ ଡିସ୍କୋ ବାଜା। ଆଗରୁ ମହାପ୍ରଭୁ ଖାଲି କୀର୍ତ୍ତନ ମୃଦଙ୍ଗ ବଜାଉଥିଲେ। ସେତେବେଳେ ଖାଲି ଆନନ୍ଦରେ ମନୁଷ୍ୟ କୀର୍ତ୍ତନ କରେ। କୀର୍ତ୍ତନ ପାଇଁ ମୃଦଙ୍ଗ ଦରକାର ହୁଏ। ଏ ମୃଦଙ୍ଗଟା କାହାର ପ୍ରତୀକ? ମୃଦୁଳତାର ପ୍ରତୀକ। ମୃଦୁଳତାର ପ୍ରତୀକ। ମୃଦୁ ହେଇଯିବ, ତାର ବ୍ୟବହାର ମୃଦୁ ହେଇଯିବ, ତାର ଚାଲିଚଳନ ମୃଦୁ ହେଇଯିବ, ସେ ମୃଦୁଳତାର ପ୍ରତୀକ। ଅଭାବ ଅର୍ଥାତ୍ ଏଇ ମନୁଷ୍ୟର ସ୍ୱଭାବଟା ଯିଏ ମୃଦଙ୍ଗ ପାଇବ, ତା ବ୍ୟବହାରଟା ବହୁତ ମୃଦୁ ହେଇଯିବ। ମୃଦଙ୍ଗ ବାଜିବା ବେଳେ କ'ଣ କହୁଛି? କ'ଣ ସେ କହୁଛି? ତା ଧିକ୍ ଧିନ୍ତା। ଯିଏ କହୁଛନ୍ତି ବଜାଉଛନ୍ତି, ତା ଧିକ୍ ଧିନ୍ତା ମାନେ କ'ଣ? ସେ ଯେ ଯିଏ ନ ହେଉଛି ତା ଜୀବନଟା ଧିକ୍, ଯିଏ ଭକ୍ତିହୀନ। ମୃଦଙ୍ଗ କହୁଛି ଯିଏ ଭକ୍ତି ଯାହାର ନାହିଁ ତା ଜୀବନଟା ଧିକ୍। ଯାହାର ଭଗବତ ଭକ୍ତି ନାହିଁ ଯେଉଁ ଜୀବନର, ତା ଜୀବନଟା ଧିକ୍। ସେ କହୁଛି ତା ଧିକ୍ ଧିନ୍ତା। ସେ କହୁଛି ଭକ୍ତିହୀନ ମନୁଷ୍ୟକୁ ଧିକ୍। ସେ ଶକ୍ତି ଦେଇଛନ୍ତି ତାଙ୍କ କାମ କରିବା ପାଇଁ, ତାଙ୍କୁ ଚିନ୍ତା କରିବା ପାଇଁ। ତୁମେ ସେ ଶକ୍ତିକୁ ବିଷୟ କର୍ମରେ କାହିଁକି ଲଗାଉଛ? ଶକ୍ତିଟା ଦେଇଛନ୍ତି ତୁମକୁ, ଅର୍ଥ ଦେଇଛନ୍ତି, ଶକ୍ତି ଦେଇଛନ୍ତି ତାଙ୍କ କାମ କରିବା ପାଇଁ। ତାଙ୍କୁ ତାଙ୍କ କାମ ନ ଲଗେଇକି ତମ କାମରେ କାହିଁକି ଲଗାଉଛ? ଯେଉଁ ସାଧୁମାନେ ତାଙ୍କ ଶକ୍ତି ଲାଭ କରି ତାକୁ ବିଷୟ କର୍ମରେ ଲଗାନ୍ତି, ଅନ୍ୟମାନଙ୍କୁ ନିଜର ଅଲୌକିକ ଶକ୍ତି ଦେଖାନ୍ତି, ଜାଣିବ ସେମାନଙ୍କର ପତନ ହୋଇଛି। ଏଇଠୁ ବୁଝିଯିବ ଯେ ତାଙ୍କ ଶକ୍ତିଟାକୁ ଯାଇକି ଅନ୍ୟ କାର୍ଯ୍ୟରେ ଲଗେଇଦେଲା, ଜାଣିଲେ ସେ ପତନ ହେଲା, ମାନେ ସେ ଆସୁରିକ ଶକ୍ତିରେ ଆସିଗଲା। ଭାବନା ପରିବର୍ତ୍ତନରେ ଅନ୍ତର ପବିତ୍ର, ଆଚାର ଶୁଦ୍ଧିରେ ବାହାର ପବିତ୍ର ହେଲେ ଚିତ୍ତ ଶୁଦ୍ଧି ହୁଏ। ଚିତ୍ତ ଶୁଦ୍ଧିର ଗୋଟେ ବାଟ କହିଲେ ସୁନ୍ଦର କଥା। ଭାବନା ପରିବର୍ତ୍ତନରେ ଅନ୍ତର ପବିତ୍ର ହେବ, ଆଚାର ଶୁଦ୍ଧିରେ ବାହାର ପବିତ୍ର ହେବ। ଏଇ ଦୁଇଟା ଯାକ ହେଲେ ଚିତ୍ତ ଶୁଦ୍ଧି ହେବ। ଏହା ହିଁ ତାଙ୍କୁ ପାଇବାର ପଥ। ସେ ଚିତ୍ତ ଶୁଦ୍ଧିର ପଥଟା ଠାକୁର କହିଲେ ଆମର ଭକ୍ତି ପଥ ବୋଲି ଜାଣିବ। ଏଇ ଚିତ୍ତ ଶୁଦ୍ଧିର ପଥଟା ହେଉଛି ଭକ୍ତିର ପଥ। ଜ୍ଞାନ ଦ୍ୱାରା ସୁଖ ଦୁଃଖର ଅତୀତ ହୋଇ ତାଙ୍କୁ ଜାଣିବାକୁ ହେବ। ତୁମେ ଏସବୁ କରିପାରୁନା, ତୁମ ଶକ୍ତିର ଯେଉଁଠି ଶେଷ ହେବ ତାଙ୍କୁ ଜଣାଇବ। ଏଠି ହେଲା ପ୍ରାର୍ଥନାଟା। ତମେ ତ ପାରିବନି, ମୁଁ କରିପାରୁନି, ଠାକୁର ଆପଣ କରେଇ ଦିଅନ୍ତୁ, ସେତେବେଳେ ଠାକୁର କରିବେ। ଆଉ ତମେ ତ କହୁଛ ମୁଁ ତ ପାରୁଛି, ଆଉ କ'ଣ କରିବି, ସେ କାହିଁ ତାଙ୍କର କ'ଣ ଦରକାର ପଡ଼ିବ? ଯେବେ ଅଭିମାନ ଗଲେ ଦିନତା ଆସେ ସେ ଦିନ ସଖା, ସଦ୍ଗୁରୁ ସେବା କି ହୋଇବ ବୃଥା ଦେବେ ସେ ଦେଖା। ଆମେ ତ ପାରିବାନି ବୋଲି କହିବା, ଠାକୁର ଆଉ କରିପାରୁନୁ, ଆମେ ହୋଇପାରୁନି, ଆପଣ କରେଇ ଦିଅନ୍ତୁ। ସେତେବେଳେ ତାଙ୍କ ଶକ୍ତି ତୁମକୁ ସାହାଯ୍ୟ କରିବ। ଏହା ହିଁ ତାଙ୍କର କୃପା। ଏ କୃପା କହିଲେ ଏହା ବୁଝିବ। ଯେତେବେଳେ ନିଜେ ପାରିବନି ସେ କରେଇଦେବେ, ଜାଣିବ ଯେ ସେ କୃପା। ଆମେ ଏ କାମଟା କରିବାକୁ ବସୁଛୁ, କରିପାରୁନୁ, ବହୁତ ଚେଷ୍ଟା କଲୁ ପାରୁନୁ, ତାଙ୍କୁ ଡାକିବୁ ବିକଳ ହେଇକିରି, ଠାକୁର କରେଇ ଦିଅନ୍ତୁ, କି ଏତେ ଅସୁବିଧାରେ ପଡ଼ିଯାଇଛି। ସେତେବେଳେ ସେ ଯେଉଁଟା କରେଇଦେବେ ସେଟା ହେଉଛି କୃପା। ସେତେବେଳେ ମୁଁ କଲି ବୋଲି ଜୀବର ଆଉ ଅହଂ ଭାବ ରହେ ନାହିଁ। ଏଇ ଯେଉଁ ଅହଂ ଭାବଟା ମୁଁ କରିଦେଉଥିଲି ବୋଲି ଆଉ ସେତେବେଳେ ଆସିବନି। ଜାଣିବ ଯେ ନାଇଁ, ସେ ନଥିଲେ କିଛି ହେଇନଥାନ୍ତା। କଥାରେ ଯେତିକି କମ୍ପନ ହୁଏ, ଗୀତରେ ତାର ବହୁ ଗୁଣ ହୋଇଥାଏ। ଆମ ସଙ୍ଗୀତଟା ସେତେ ଆନନ୍ଦ ଲାଗେ କାହିଁକି? କଥାଟାରେ ଯେତିକି କମ୍ପନ ହେଉନି, ଗୀତରେ ତାର ବେଶୀ କମ୍ପନ ହେଉଛି, ବହୁ ଗୁଣ ହୋଇଥାଏ।
ଏହି ନାଦ ତତ୍ତ୍ୱ ସରସ୍ୱତୀ ମଧ୍ୟ ଜାଣନ୍ତି ନାହିଁ। ବାପା ସରସ୍ୱତୀ ବି ସେ ନାଦ ତତ୍ତ୍ୱ ବୁଝନ୍ତିନି। ସାରଳା ଭଗବାନଙ୍କ ମହିମା ବର୍ଣ୍ଣନା କରି ନପାରି ଅବଳା ହୋଇଛନ୍ତି। ନିଜେ ସାରଳା ସେ ନିଜେ ଅବଳା ହେଇଗଲେ, ମହିମା ବର୍ଣ୍ଣନା କରିପାରିଲେନି। ସୁଖରେ ଦୁଃଖରେ ତାଙ୍କ ଗୁଣଗାନ କରିବା ହେଉଛି ଦିବ୍ୟ ଜ୍ଞାନ। ଅନ୍ତରରେ ଶଙ୍କରଙ୍କ ମତରେ ପ୍ରତିଷ୍ଠିତ ହୋଇ ଗୌରାଙ୍ଗଙ୍କ ପଥରେ ଗତି କରିବ। ଅନ୍ତରରେ ଅଦ୍ୱୈତ ଜ୍ଞାନ, ବାହାରେ ଗୌରାଙ୍ଗଙ୍କ ପ୍ରେମ, ସମସ୍ତଙ୍କୁ ଭଲ ପାଉଥିବ, ଭିତରେ ଅଦ୍ୱୈତ ଜ୍ଞାନ ଥିବ। ଯେଉଁମାନେ ତାଙ୍କ ନାମ ନେଇ କର୍ମ କରନ୍ତି ସେମାନେ ମୁକ୍ତ, ଅନ୍ୟମାନେ ମୃତ। ତାଙ୍କ ନାଁଟା ନେଇକି ଯିଏ କାମଟା କରୁଛି ସେ ହେଉଛି ମୁକ୍ତ ପୁରୁଷ, ଆଉ ଅନ୍ୟମାନେ ସମସ୍ତେ ହେଉଛନ୍ତି ମୃତ ବା ଡେଡ୍ ବଡି। ଏହି ମୃତମାନଙ୍କୁ ଜୀବନମୁକ୍ତ କରେ ବୋଲି ନାମକୁ କୁହାଯାଇଛି ମୃତ ସଞ୍ଜୀବନୀ। ଏମିତି ଯେଉଁମାନଙ୍କର ଭିତରେ ଚାଲିଗଲାଣି ଭକ୍ତିଭାବଟା, ତାଙ୍କ ନାମଟା ନେଲେ ସେ ତାଙ୍କ ଭିତରେ ମୃତ ସଞ୍ଜୀବନୀ ହେଇଯିବ। ଯିଏ ତାଙ୍କ ଭିତରେ ତାକୁ କରେଇ ଦେଇ ପାରୁଛି, ଏଇ ମୃତମାନଙ୍କୁ ଯିଏ ଜୀବନମୁକ୍ତ ବାଟରେ ନେଇଯାଉଛି, ତା ନାଁ ହେଉଛି ମୃତ ସଞ୍ଜୀବନୀ। ତୁମେ କହିବ ମୁଁ ଏତେ ନାମ ନେଲି, ମୋର କ'ଣ ହେଲା? ଅର୍ଥାତ୍ ଗୋଟେ କ'ଣ ହେଇଗଲେ ତମେ ଆଉ ନାମ ନିଅନ୍ତ ନାହିଁ। ମୁମୁକ୍ଷୁମାନଙ୍କ ପାଇଁ ବେଦ ବେଦାଙ୍ଗାଦି ଜ୍ଞାନର ସୃଷ୍ଟି, ମୁମୁକ୍ଷୁମାନଙ୍କ ପାଇଁ ବେଦ ବେଦାଙ୍ଗାଦି ଜ୍ଞାନଶାସ୍ତ୍ରର ସୃଷ୍ଟି। ଯେଉଁମାନେ ମୁକ୍ତି ଲାଭ କରିଛନ୍ତି ସେମାନଙ୍କ ପାଇଁ ବ୍ୟାସଦେବ ଲେଖିଲେ ଭାଗବତ। କହିଲେ ବେଦ ବେଦାନ୍ତ ପଢ଼ିକି ସବୁ କ'ଣ ହେଲେ ସକାମ କର୍ମ, କିନ୍ତୁ ଯେଉଁମାନେ ମୁକ୍ତି ଲାଭ କରିଛନ୍ତି ଯେଉଁମାନେ ସେମାନଙ୍କର ତାଙ୍କ ପାଇଁ ସେ ଭାଗବତ ପଢ଼ିକିରି ମୁକ୍ତ ହୋଇଛନ୍ତି, ତାଙ୍କ ପାଇଁ ବ୍ୟାସଦେବ ଲେଖିଲେ ଭାଗବତ। ଜ୍ଞାନ, ଭକ୍ତି, ଶ୍ରଦ୍ଧା ଏଗୁଡ଼ିକ ତୁମ ନିଜସ୍ୱ ଜିନିଷ। ସେ ମାୟା ଦେଇ ସେଗୁଡ଼ିକୁ ଆବୃତ କରି ରଖିଛନ୍ତି। ଏ ମାୟାକୁ ଟିକେ ଉଠେଇ ନେବା ପାଇଁ ତାଙ୍କ ପାଖେ ପ୍ରାର୍ଥନା କରିବ। ଏହା ହେଉଛି ଭକ୍ତି ପଥରେ ଜ୍ଞାନ ଲାଭ। ତାଙ୍କର ତୁମ ମଝିରେ ଅହନ୍ତ ରୂପକ ଗାର ପଡ଼ିଛି। ଏହି ଗାରକୁ ଉଠାଇ ଦେଲେ ବିନ୍ଦୁ ସିନ୍ଧୁରେ ମିଶି ଏକାକାର ହୋଇଯିବ। ତାଙ୍କ ଜିନିଷକୁ ନିଜର କହିଲେ ପାପ। ତାଙ୍କୁ ନିଜର ନ କରି ତାଙ୍କ ଜିନିଷକୁ କାହିଁ ନିଜର କରୁଛ? ସୁନ୍ଦର କଥାରେ କହିଲେ, ତାଙ୍କ ଜିନିଷକୁ ନିଜର କହିଲେ ପାପ। ଯାହା ଆମେ ଦେଖୁଛେ, ଯାହା ଆମେ ପାଇଛେ, ସବୁ ତାଙ୍କ ଦିଆ ଜିନିଷ। ତାଙ୍କ ଜିନିଷଟାକୁ ମୋର ବୋଲି କହୁଛୁ। ମୋ ଘର, ମୋ ଦ୍ୱାର, ମୋ ଛୁଆ, ମୋ ପିଲା, ମୋ କୁଟୁମ୍ବ, ମୋ ଟଙ୍କା ପଇସା, ମୋ ଖ୍ୟାତି, ମୋ ପ୍ରତିପତ୍ତି ସବୁ ମୋର ମୋର ବୋଲି କହିଲୁ। ସିଏ ଦେଇଛନ୍ତି। ତାଙ୍କ ଜିନିଷଟାକୁ ନିଜର କହିବାଟା ହେଉଛି ପାପ। ତାହେଲେ ତାଙ୍କୁ ନିଜର ନ କରି ତାଙ୍କ ଜିନିଷକୁ କାହିଁ ନିଜର କରୁଛ? ଯିଏ ଦେଇଛନ୍ତି ତାଙ୍କୁ ନିଜର ନ କରିକିରି ତାଙ୍କ ଜିନିଷଟାକୁ କାହିଁ ନିଜର କରୁଛ? ତାଙ୍କୁ ନିଜର କରିଦେଲେ ତାଙ୍କ ଜିନିଷ ଗୁଡ଼ିକ ତ ଆପେ ଆପେ ତମର ହେଇଯିବ। ଯିଏ ଦେଇଛନ୍ତି ତାଙ୍କୁ ଯଦି ନିଜର କରିଦେଲ, ତାହେଲେ ସେ ଜିନିଷ ମନକୁ ତମର ହେଇଗଲା, ଆଉ ତମେ ମୋର ମୋର କାହିଁ କହୁଛ? ସେଥିପାଇଁ ହିନ୍ଦୁ ଜାଣିଥିଲା, ପ୍ରଥମରୁ ବାରିରେ କଖାରୁଟିଏ କାକୁଡ଼ିଟିଏ ଫଳିଲେ ଆଗ ନେଇ ପ୍ରଭୁଙ୍କ ପାଇଁ, ଭଗବାନ ପାଇଁ ରଖୁଥିଲେ। ଏଇଟା ପ୍ରଥମ ଫଳ, ଏଟା ଠାକୁରଙ୍କ ପାଇଁ ରହିବ। ସମସ୍ତଙ୍କର ହିନ୍ଦୁ ପରିବାରର ମାତ୍ରକେ ଥିଲା, ଆଜି ସେଇଟା ଚାଲିଗଲାଣି। କାକୁଡ଼ି ବାରିରେ କଷିଟେ ହଉ, ପ୍ରଥମ କଷିଟା ଠାକୁରଙ୍କ ପାଇଁ ରହିବ। ଧାନ ଚାଷୀ ବିକ୍ରି କରୁଥିଲା, ପ୍ରଥମଟାକୁ ରାମ ରାମ କହୁଥିଲା, ନହେଲେ ପୁରୀ ସାଇଡ଼ରେ ଜଗନ୍ନାଥ କହନ୍ତି ପ୍ରଥମ ଗଉଣୀଟା। କିନ୍ତୁ ଆମେ କ'ଣ କଲେ, ସେ ଗଉଣୀଟାକୁ ଜଗନ୍ନାଥ ଜଗନ୍ନାଥ ବା ରାମ ରାମ କହିକି ରଖୁଥିଲେ। କିନ୍ତୁ ଆମେ କ'ଣ କଲେ, ବେପାରୀ ମୁଣିରେ ତାକୁ ଦେଇଦେଲେ। ଧାନ କିଣିବାକୁ ଆସିଛି ବେପାରୀ, ଆଗ ଜଗନ୍ନାଥ ରାମ ରାମ କହିଲୁ, ରାମ କହିକି ରାମଙ୍କ ପାଇଁ ରଖିଲୁନି, ଆଉ ବେପାରୀ ମୁଣିରେ ରାମକୁ ଦେଇଦେଲୁ। ରାମ ତ ବେପାରୀ ମୁଣିରେ ପଳେଇଲେ, ରାମ କୋଉଠି ତମ ଘରେ ରହିଲେ? ଆଉ ରାମ ତ ପଳେଇଲେ ବେପାରୀ ମୁଣିରେ, ସେ ତାଙ୍କ ପାଇଁ ଆଉ ରଖିଲୁନି। କାରଣ ସେତେବେଳେ 29 ଗଉଣୀ ହେଇଯିବ ନା, 30 ଗଉଣୀ ହେବନି। ବେପାରୀ 30 ଗଉଣୀ ଦେବାର ଅଛି, ସେ ରାମଟା ମିଶିଲେ ସାଙ୍ଗେ 30 ଗଉଣୀ ହେବ। ରାମ ପରେ ଏକ କହିବା କଥା, ସିଏ ରାମ ରାମ କହିକି ତାପରେ 2, ରାମ ରାମ ତାପରେ 2 3, ଆଉ ଏକ କହିଲାନି, ଆଉ ମିଶେଇଦେଲା ତାକୁ। ଆଉ ସେଇଥିପାଇଁ କହି ତାଙ୍କୁ ନିଜର ନ କରି ତାଙ୍କ ଜିନିଷକୁ କାହିଁ ନିଜର କରୁଛ? ଅମଣିଆ କାହିଁକି ଖାଉଛ? ଅମଣିଆ ତ ପ୍ରଥମ ସେଟା ଠାକୁରଙ୍କ ପାଇଁ ଅଗ୍ରଭାଗ ଦେଲେ, ସମସ୍ତେ ଠାକୁର ପ୍ରଚଳନ କଲେ, ତମ ରୋଜଗାରର ଅଗ୍ରଭାଗ ଠାକୁରଙ୍କ ପାଇଁ ରଖିବ 1/10। ତମେ ଆଜି 1000 ଟଙ୍କା ପାଉଛ, 100 ଟଙ୍କାଟା ଅଗ୍ରଭାଗକୁ ରଖିଦେବ, 10 ଭାଗ, ଆଉ 900 ଟଙ୍କାଟା ଘର ତାଙ୍କ ପରିବାରର ଖର୍ଚ୍ଚ କରିବାକୁ ରଖିବ। ସେ 100 ଟଙ୍କାରେ ହାତ ମାରିବନି, ତାଙ୍କ କାର୍ଯ୍ୟ ରହିଲା, ତାଙ୍କ ପାଇଁକି ରହିଲା। ତାଙ୍କର ଫଙ୍କସନ୍ ଅଛି, ତାଙ୍କର କେଉଁଠି କ'ଣ ଅଛି, ଆଶ୍ରମ କ'ଣ ଦେବି, କେଉଁଠି କ'ଣ ଅଛି। ତମେ ଯଦି ଲୋକ 5 ଲକ୍ଷ ପାଇଲେ ମଧ୍ୟ ଅଗ୍ରଭାଗ ଆଉ ଦେବାକୁ ରାଜି ନ, ଆଉ ଅଗ୍ରଭାଗ ରଖିଲେ ଦେଇପାରିବ ସବୁ, ମାନେ ମୁଠେ ଚାଉଳ ବି ରଖିବା କଷ୍ଟ ହେଇଯାଉଛି।
ସେଇ ହିସାବ ରଖିବା ପାଇଁ ବନ୍ଦ।
ଯଦି ମା' ମାନେ କେବଳ ରଖୁଛନ୍ତି ରଖୁଛନ୍ତି, ଭାଇମାନେ କିଏ ରଖୁନଥିବେ। ମୁଠେ ଚାଉଳ ଦେବା ବି କଷ୍ଟ ହେଇଯାଉଛି। ମୁଁ 5 ଲକ୍ଷ ପାଇଲି, 50,000 ରଖିଥିବି ଅଗ୍ରଭାଗ, ସାଙ୍ଗେ ସାଙ୍ଗେ ଆସିବ 50,000, ଏଡ଼େ ବଡ଼ କଥା ହେଇଗଲା। ନାଇଁ ନା, ଟିକେ କିଛି କମେଇଦେବା ନା, 10 ମାସଟା ବେଶୀ ହେଇଯାଉଛି ନା। କିନ୍ତୁ ସେଇଟା ରଖିଦେଲେ ତମର।
ତାପରେ କୁହାଯାଇଛି 10 ଭାଗ ଦେଲେ ବି ଚଳିବ,
ଆଜ୍ଞା ଆଜ୍ଞା,
10 ଭାଗ ନ କରି 6 ଭାଗ ଦେଲେ ବି ଚଳିବ, 6 ଭାଗ ତ ମିଶେଇଯିବ।
କୋଉଠି ଲେଖା ହେଲା କଥା? ଆଜ୍ଞା, ଏକ ଦଶ ମାସ ପାଇছে ନାଇଁ, ସେଥିରୁ ତମେ ସବୁ ଦେଇପାରିବ। ଆଶ୍ରମରେ ସଂଘରେ ଯଦି କିଛି ପ୍ରଣାମୀ ଦରକାର ପଡ଼ିଲା ତାକୁ ଦେଇପାରିବ ତମେ, କାରଣ ମୁଁ ରଖିଛି ତାଙ୍କ ପାଇଁ ନା ତାଙ୍କ ପଇସାଟା। କିନ୍ତୁ ଯାହାର ନଥିବ ସେ ଦେଇପାରିବନି। ଆଉ ପାଳିତେ ବି ଲୋକ କରିପାରିବେନି, କହିବେ ମୋ ପଇସା ନାହିଁ, ପାଳି କରିପାରିବେନି। କିନ୍ତୁ ପାଳି ପାଇଁ ରଖୁନୁ। ଏ ଗୋଟେ ସାଧାରଣ କଥା କଲା, ତମେ ଆବାହକ ଜଣେ ହବ। କେନ୍ଦ୍ର କହିଲେ ଆବାହକ ସମସ୍ତେ ଠାକୁର କହିଲେ, ଯଦି ମୁଁ ଆଉ ଜଗତରେ କିଛି କରିଯାଇ ନଥାନ୍ତି, ଏ ସମ୍ମିଳନୀ ମୋ ସ୍ମୃତି ରକ୍ଷା କରିଥାନ୍ତା, ଭକ୍ତ ସମ୍ମିଳନୀ। ତେଣୁ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଯେ ଭକ୍ତ ସମ୍ମିଳନୀ କି କେମିତି ଠାକୁରଙ୍କର ରହୁ। ଆବାହକ ଯିଏ ଆବାହନ କରିବ 126 ଟଙ୍କା ଦେବ। 126 ଟଙ୍କା ଦେଲେ ଦିନକୁ ପଡ଼ୁଛି କେତେ? 11 ଟଙ୍କା ପଡ଼ୁଛି ମାସକୁ। ମାସକୁ 11 ଟଙ୍କା ପଡ଼େ, ଦିନକୁ କେତେ ପଇସା ପଡ଼ିଲା?
ମାସକୁ 11
50-60 ପଇସା ପଡ଼ୁଛି। ତାକୁ ବି ଦେଉନାହାନ୍ତି, କିନ୍ତୁ ଆବାହକ ମୁଁ ହେଇପାରିବିନି। ଅନେକ କହୁଛନ୍ତି ଏ ସଂଘରେ ଅଛନ୍ତି ସମସ୍ତେ ଚିନ୍ତା କରି ଦେଖନ୍ତୁ କେତେ ଜଣ ପ୍ରତ୍ୟେକ ଆବାହକ ହେଇଛନ୍ତି। କେତେ ଜଣ ଆବାହକ ହେଇଛନ୍ତି କହିଲେ ହାତ ଟେକିଲେ?
ହେଇଛନ୍ତି।
ହଁ ହେଇଛନ୍ତି। ନ ହେଇଛନ୍ତି ଟେକିଲେ? ନ ହେଇଛନ୍ତି କି କହନ୍ତୁ ଭାଇ, ଦୁଃଖ ନାହିଁ ଏଥିରେ, ହେଇପାରେ ଜାଣିନି ଆମର। ହଉ, ଆଉ ଟେକନ୍ତୁନି ଯାହା ଆଜ୍ଞା। ନାଇଁ ନାଇଁ, ଏଇଟା ଗୋଟେ ଭାବନା। ପରିଚୟ ଆପଣ ଭଦ୍ରକ ସଂଘ ନା ସବୁଠି? ଭଦ୍ରକ ସଂଘରେ ମହେଶ କରୁଥିଲେ କି ମାର୍କଣ୍ଡ କରୁଥିବେ ନାହିଁ, ଆଉ ସବୁ ସଂଘରେ କଲେ ହବ ନା ଆଉ। ତେଣୁ ଏଇଟାକୁ
11 ଟଙ୍କା ଲେଖା ପଡ଼ିଛି ମାସକୁ ଆଦାୟ
ଆଜ୍ଞା
ପରିଚୟ ପତ୍ର ବେଳେ ଯେମିତି ପରିଚୟ ପତ୍ର ପ୍ରଣାମଟା ଆଦାୟ
ଏ ମାଇକ୍ଟା ଦିଅ, ମାଇକ୍ ସୁର ଭାଇକି ମାଇକ୍ ଦିଅ। ଏ ଆବାହକ ପାଇବାର କରିବାର ପ୍ରୋସେସଟା ଭାଇ କହୁଛନ୍ତି ସୁର ଭାଇ, ତାଙ୍କର ଏକାମରେ ବି କରିଛନ୍ତି ଏଟାକୁ।
ଜୟଗୁରୁ। ଆମର ଯେତେବେଳେ ବାର୍ଷିକ ପରିଚୟପତ୍ର ହେଉଛି, ପରିଚୟପତ୍ର ରିନ୍ୟୁଆଲ ହେଉଛି, ସେତିକିବେଳେ ଗୃହାସନ ପ୍ରଣାମୀ ନିଆ ହେଉଛି। ପ୍ରଣାମଟା ଦଉଛନ୍ତି ସେମିତି ଏଇଟା ଆଉ ଜନ୍ମୋତ୍ସବ ସାହାଯ୍ୟ।
ମାଇକ୍ଟାକୁ ଦିଅନ୍ତୁ, ଭାଇଙ୍କ ମାଇକ୍ଟା ଟିକେ ଅନ୍ କର। ମାଇକ୍ ସେ
ଆମେ ପିଲାଙ୍କର ପୂଜା କଲା ବେଳକୁ, ଜନ୍ମଦିନ ପାଳନ କଲା ବେଳକୁ ଧୁମଧାମ। ଠାକୁରଙ୍କ ଜନ୍ମଦିନରେ 50 ଟଙ୍କା କି 100 ଟଙ୍କା ଦେବାକୁ ପଡ଼ିବ ଜଣକୁ, ସେଇଟା କଲା ବେଳକୁ ଆମକୁ କଷ୍ଟ। ପିଲାଙ୍କ ଜନ୍ମଦିନ ପିଠା ପଣା ପ୍ୟାଣ୍ଟ ସାର୍ଟ ନୂଆ ସବୁ କଲା ବେଳକୁ, କିନ୍ତୁ ଠାକୁରଙ୍କ ଜନ୍ମଦିନ କିଛି କରିବନି। ତେଣୁ 50 ଟଙ୍କା କି 100 ଟଙ୍କା ସେଇଟା ଯାହା ଗୋଟେ ସଂଘ ନିର୍ଦ୍ଧାରିତ ପ୍ରଣାମୀ, ସଂଘ କହିବ ଶାଖା ସଂଘ ଯାହା ସେଇଟା ଆଦାୟ କରି ସେ ବର୍ଷକରେ ଥରେ ଦେଇଦେବ। ଏଇଗୁଡ଼ା କଲେ ଟିକେ ଶୃଙ୍ଖଳିତ ହେଇପାରିବ।
ଠାକୁର ସେଟାକୁ ସେଇଥିପାଇଁ କହିଲେ, ମୁଁ ଯେଉଁ ସବୁ କଥା କହିଲି ତମେ ଆଉ ପିଲା ଖେଳ ପରି ମନେ କର ନାହିଁ।
ନା,
ଏଇ ଯେଉଁଦିନ ନୀଳାଚଳ ସାରସଂଘ ଠାକୁର ତିଆରି କଲେ ପୁରୀରେ, ସେଥିପାଇଁ କହିଲେ ମୁଁ ଯାହା କହିଲେ ଆଉ ତମେ ସବୁ ବର୍ତ୍ତମାନ ଆଉ ପିଲା ଖେଳ ପରି କର ନାହିଁ। ମୋତେ ଯଦି ଧରିଲଣି ତାହେଲେ ଭଲ ଭାବରେ ଧର, ଆଉ ପିଲା ଖେଳ ପରି କର ନାହିଁ। ଏ ଛୋଟ ଛୁଆ ଖେଳେ, ତା ଖେଳ କରେ, ଗୋଟେ ପୁଅକୁ ବୋହୂ କରେ, ତା ବାଲି ଘରଟା ଭାଙ୍ଗି ଦେଇ ପଳାଏ। ଏଇ ଠାକୁରଙ୍କୁ ନେଇକରି ଏମିତି କରନି, ଯଦି ଧରିଲଣି ଭଲକିରି ଧର।
ଏକାମ ସଂଘରେ 520 ମେମ୍ବର, ମା ଭାଇ ମିଶି 520 ସମସ୍ତେ 230 40 ଖଣ୍ଡେ ଗୃହାସନ ପ୍ରଣାମୀ ସମସ୍ତଙ୍କର ପରିଚୟ ପତ୍ର ସମସ୍ତେ।
ଏଇ ସେଟା କର୍ମକର୍ତ୍ତାଙ୍କ ଦାୟିତ୍ୱ।
ତେଣୁ
ଏଇଟା ଯେଉଁ ଯେଉଁ ସଂଘର କର୍ମକର୍ତ୍ତାରେ ଯଦି ଏଇଟା ନ କରେଇବେ ସୃଷ୍ଟି ସଂଘରେ କେମିତି କ'ଣ କରିବେ? ଆଉ ମଣିଷ ତ ଗୋଟେ ଜିନିଷ ଭାଇ, ମଣିଷ ଗୋଟେ ଜିନିଷ ସେ ଦବାକୁ ମରିବାକୁ କେହି ଭଲ ପାଆନ୍ତିନି।
ହୁଏ ତାହେଲେ
ଯୋଡ଼େ ଜିନିଷ ଅଛି କଳିଯୁଗରେ, ଦବାକୁ ମରିବାକୁ ଏ ଦୁଇଟା କଥା କେହି ଭଲ ପାଇବେନି। ମରିବାକୁ କହିଲେ କହିବେ ତୁ ମରୁନୁ, ମୁଁ କାହିଁ ମରିବି?
ଗୋଟେ ଛୋଟିଆ ମାନେ ପାଞ୍ଚ ଧାଡ଼ିଆ ଗପଟିଏ କହିବି। ଜଣେ ଭଗବାନଙ୍କୁ ଡାକିଲା, ଭଗବାନ ଡାକିଲା, ବହୁତ କାନ୍ଦି କୁନ୍ଦି ଡାକିଲା, ଠାକୁର ଆସିଲେ। କ'ଣ ନା ମୁଁ ସବୁବେଳେ ନେବି ଆଉ କାହାକୁ ଦେବିନି। କହିଲା ହଉ ଯା, ତୁ ସବୁବେଳେ ନବୁ, ଭିକାରୀ ଆର ଜନ୍ମରେ, ଏଇ ଜନ୍ମରେ ଯାହା ହେଇଛି ଆର ଜନ୍ମରେ ଭିକାରୀ, କାହାକୁ କିଛି ଦବୁନି, ଖାଲି ନବୁ। ଆଉ ଜଣେ କହିଲା ଆଜ୍ଞା, ସେ କହିଲା ଭଗବାନଙ୍କୁ ଡାକିଲା, ଭଗବାନଙ୍କୁ ଡାକିଲା, ଭଗବାନ ଆସିଲେ, ବହୁତ ତପସ୍ୟା କଲା, ଡାକିଲା, କହିଲା ମୁଁ ଖାଲି ଦେବି, କାହାକୁ ନେବିନି, ଖାଲି ସମସ୍ତଙ୍କୁ ଯେମିତି ଦେଇପାରିବି ସେଇ ବ୍ୟବସ୍ଥା କର। ସିଏ ଖାଲି ଦେଇ ଚାଲିଲା। ଭଗବାନ କହିଲା ଭଗବାନଙ୍କ କାମ ସମସ୍ତଙ୍କୁ ଦବା। କହିଲା ଆରେ ମୋ କାମଟା ଇଏ କରିବ, ତା ଭଣ୍ଡାର ଭର୍ତ୍ତି, ତେଣୁ ତା ଭଣ୍ଡାର ଭର୍ତ୍ତି ଦେଇ ଚାଲ, ତାହେଲେ କଣ ଭଣ୍ଡାର ଭର୍ତ୍ତି ହବ, ଦେଇ ଚାଲ ଆର ଜନ୍ମ ଭିକାରୀ।
ଜୟଗୁରୁ। ସୁନ୍ଦର ଉଦାହରଣଟେ କହିଲେ ଭାଇ, ସୁନ୍ଦର କଥାଟିଏ କହିଲେ। କହିଲେ ମୋତେ ଖାଲି ଦିଅ।
ତ ନବ, କାହାକୁ ଦବନି ଆଉ କଣ ହବ? ଭିକାରୀ ହବନି। ଏଇଟା ଭିକାରୀ ଦବାଟା ହେଲା ଭଗବାନଙ୍କ।
ସେ କହିଲେ ଆଉ ଗୋଟେ କଥାରେ କହିଲେ, ଯେଉଁ କୂଅଟାରୁ ପାଣି କଢ଼ା ଯାଉଥିବ ସବୁବେଳେ, ସେ କୂଅର ପାଣିଟା ସ୍ୱଚ୍ଛ ରହେ, ମିଠା ରହିବ, ଭଲ ରହିବ। ଯେଉଁ କୂଅରୁ ପାଣି କଢ଼ା ହେଇନି ସେ କୂଅ ପାଣି କେହି ଖାଆନ୍ତିନି, ସେ ଗନ୍ଧ ହେଇଯାଏ, ପାଣି ଜମିଯାଏ, ସେ ଜଳ ଆବଦ୍ଧ ହେଇକରି ସେ କୂଅ ପାଣିଟା ବ୍ୟବହାର ଉପଯୋଗୀ ହୁଏନି। ତ ଯିଏ ନଦେଲା ଖାଲି ରଖିଲା ଘରକୁ, କିନ୍ତୁ ତାପରେ କହିଛନ୍ତି ଠାକୁର ନାଇଁ ଦେଖ, ସେ ଯେଉଁ ରଖୁଛି ସେ ସିନା ତାର ସେ ବୃତ୍ତି ଜାଗିଲାନି, କିନ୍ତୁ ସେ ଯେଉଁ ଟଙ୍କାଟାକୁ ରଖିଲା ତା ନିଜ ପାଇଁକି ରଖିଲା, ତାରି ପରିବାରରେ ଏମିତି ଗୋଟେ ଲୋକ ଆସିବ, ସେ ଭଗବାନଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବ। ଭଗବାନ ସେ ଏଇଟାକୁ ନେଗେଟିଭ ୱେରେ ନ ନେଇକରି ଭଗବାନ ତା ପାଖରେ ସଞ୍ଚୟ କରିବା ବୃତ୍ତି ତାର ଅଛି ବୋଲି ଭଗବାନ ତା ଘରେ ସଞ୍ଚୟ କରି ରଖୁଛନ୍ତି। ଏମିତି ଗୋଟେ ଜନ୍ତୁ ତା ଘରକୁ ଆସିବ ଯେ ଖର୍ଚ୍ଚ କରିବା ଜନ୍ତୁ, ସେ ଭଗବତ ଉଦ୍ଦେଶ୍ୟରେ ମନ୍ଦିର ତିଆରି କରି ନହେଲେ ଯାଇକରି ମଠ ବାଡ଼ି କରି ଇଏ କରିବ। ସେ ପରିବାର ଜଣେ ଜନ୍ମ ହେବନି ଲୋକ, ସେ ଭଗବାନଙ୍କ ଉଦ୍ଦେଶ୍ୟ ଲାଗିବ। ସେ ଭଣ୍ଡାରଟା ତାଙ୍କର ନା, ସେ ତାର କାହାକୁ କ'ଣ ଦେଇଛନ୍ତି, କାହାକୁ ଦୋଷ ଦେଇହେବନି, କିନ୍ତୁ ସେ ତାଙ୍କରି ଉଦ୍ଦେଶ୍ୟରେ ରଖିଛନ୍ତି। କିନ୍ତୁ ମୂଳ କଥା ଆମକୁ ଆଜି ଆଲୋଚନାର ବସ୍ତୁ ହେଉଛି, ଭାଇ କହୁଛନ୍ତି ଠାକୁରଙ୍କୁ କର୍ତ୍ତା ବୋଲି ମାନିକିରି ଘରଟାକୁ ଚଳେଇବ, ନିଜ ନିଜ ଘରଟାର ନିଜେ ମାଲିକ ନ ହୋଇ କର୍ତ୍ତା ବୋଲି ଭାବିବ। ତାଙ୍କୁ କର୍ତ୍ତା ମନେ କରି କାମ କଲେ କ'ଣ ହେଉଛି ଅସୁବିଧାଟା ହେଉଛି ଦେଖନ୍ତୁ। ତାଙ୍କୁ ଯଦି କର୍ତ୍ତା ମନେ କରି କାମ କରିବ ସବୁ ତାଙ୍କରି ଉପରେ ପଡ଼ିବ। ଏ ଭାଇ ଯେଉଁ କଥାଟା କହିଲେ, ନିଜକୁ ଯଦି କର୍ତ୍ତା ମନେ କରି କରିବ ସବୁ ଦୁଃଖ ଯାକ ତମରି ଉପରେ ପଡ଼ିବ। ବାପ ଥିବା ପୁଅକୁ ଶନି ସପ୍ତାହ ବାଧେ ନାହିଁ। ବାପ ଥିଲେ ଯଦି ପୁଅଟା କହନ୍ତିନି, ବାପ ଥିବା ପୁଅକୁ କୋଉଠି ଭୟ, ଗୋଟେ ଭୟ ଲାଗେନି, ତାକୁ ଶନି ସପ୍ତାହ ଲାଗେନି। ଜଣେ ଲୋକ ଟ୍ରେନରେ ଯାଇ ନ ପାରିବାରୁ ଦୁଃଖ କରୁଥିଲା, କିନ୍ତୁ ସେଇ ଟ୍ରେନର ଦୁର୍ଘଟଣା ଘଟିବା ଶୁଣି ଅତି ଆନନ୍ଦରେ ଭଗବାନଙ୍କୁ କୃତଜ୍ଞତା ଜଣେଇଲା। ଟ୍ରେନଟା ଫେଲ୍ ହେଇଗଲେ ଯାଇପାରିଲିନି, ଷ୍ଟେସନରେ କହୁଛି ଭାବୁକି ରହୁଛି, ବାଟରେ ଶୁଣିଲା ଯେ ସେ ଯାଇକିରି ଧକ୍କା ହେଇଛି ସେ ସୋର ଷ୍ଟେସନ ପାଖରେ କେଉଁଠି ବାହାନଗା ନା କ'ଣ, ବାହାନଗା ଷ୍ଟେସନରେ ଯେଉଁ ଲୋକ ଟ୍ରେନରେ ଉଠିବାକୁ ଥିବ ସେ କ'ଣ କହିଥିବ,
ଭଗବାନ ରକ୍ଷା କରିଦେଲେ।
ଯାଇପାରିନି ବୋଲି ଦୁଃଖ କରୁଥିଲା ସିଏ। ତେଣୁ ସୁଖ ଦୁଃଖ ଯାହା ଆସୁ ଭଗବାନଙ୍କର ଦାନ ବୋଲି ଭାବିକିରି ଆମକୁ ଚାଲିବାକୁ ପଡ଼ିବ।
ଏଇ ଆମର ତ୍ରିଲୋଚନ ଭାଇ ପୁରା ଆମ ସଂଘର ତ୍ରିଲୋଚନ ଭାଇ, ସେ ଭାଇଙ୍କ ପାଖକୁ ଯାଇଥିଲେ, ବିରକୁଲ ଯାଇଥିଲେ, ବିରକୁଲ ଯାଇଥିଲେ, ତରବର ହଉଛନ୍ତି, ଆସିଲେ।
ମାଇକ୍ଟା ଦିଅନ୍ତୁ।
ତ୍ରିଲୋଚନ ଭାଇ ଯାଇଥିଲେ, ବିରକୁଲ ଯାଇଥିଲେ ଭାଇଙ୍କ ପାଖକୁ, ପ୍ରତି ମାସରେ ଯିବେ ଦେଖା କରିବାକୁ। ଆଉ ସେ ଥର ଯାଇଛନ୍ତି, ସେଇଦିନ ଫେରିବେ ବୋଲି ଆଉ ତରବର ହଉଛନ୍ତି। ତାର ଦିନ ଆସିଲେ ଅଫିସ ବ୍ୟାଙ୍କରେ, ସେଇଠୁ ଭାଇ ତାକୁ ଅଟକେଇ ଅଟକେଇ ରଖିଲେ, କହିଲେ ରହ, ଯିବୁ ତ ରହ। ଯେମିତି 6ଟା ବାଜିଗଲା, ତାପରେ ବସ୍ ଫସ୍ କିଛି ନାହିଁ, ଯେମିତି 6ଟା ବାଜିଗଲା କହିଲା ହଉ ଯା।
ଆଉ ବସ୍ ନାହିଁ।
ସେ କହିଲା ଆରେ ଯେତେବେଳେ ବସ୍ ନାହିଁ, ମତେ କଣ କହିଲେ ଯା, ଆଉ ମୁଁ ଯେତେବେଳେ କହିଲି କିଛି କହିଲେନି, କହିଲି ଯିବି ବୋଲି, ଘରକୁ ଯିବି ବୋଲି, କିଛି କହିଲେନି। ଆଉ ସେ କହିଲେ ସେଠୁ ଚାଲି ଚାଲିକି ମନ ଦୁଃଖରେ ଆଉଥାନ୍ତି, ବିଶ୍ୱନାଥ ଭାଇ ବାଟରେ ଭେଟ କଲେ। କହିଲେ ଭାଇ, କହିଲେ କୁଆଡ଼େ ଯାଉଛୁ? ନା ପରା ଯିବୁ ଭୁବନେଶ୍ୱର। ନା ଏତେବେଳେ କଣ ଯିବ, ବସ୍ ଫସ୍ ପାଇବନି। ନା ମୁଁ ଯା ବସିଲି, କହିଲି ମତେ କିଛି କହିଲେନି, କହିଲେ ଆଉ ଏବେ ଏଇନା କହିଲେ ଯା, ନା ସେ ଯାହା କହିଛନ୍ତି ସେ କହିଛନ୍ତି, ତୁ ଯା। ସତକୁ ସତ ଯାଇକି ସେ ବିନ୍ଦୁ ଛକରେ, ସ୍କୁଲ ଛକରେ ଆସି ପହଞ୍ଚିଲା ବେଳକୁ ଗୋଟେ ଜିପ୍ ଆସି ପହଞ୍ଚିଲା। କହିଲା ବାବୁ ଯିବ କି, କୁଆଡ଼େ ଯିବ କି ତମେ? ଆଉ ବସ ବସ ଗାଡ଼ି।
କଥା, ସେ ବସ ବେଗୁନିଆ ଆଉ ଇଆରି ଛକ ଭିତରେ ଆକ୍ସିଡେଣ୍ଟ। ଛକ ହେଇକି ସମସ୍ତେ ଓହ୍ଲେଇକି ଠିଆ ହେଇଛନ୍ତି, ଆଉ ଇଏ ଚାଲିଗଲେ ଗୋପପୁର। ସେଠୁ ପୁରୀ ବସଟା ଆସୁଥିଲା, ପଳେଇ ଆସିଲେ ସେଇଠୁ। ତାପରେ ସେ କହିଲେ, ଦେଖିଲେ, ମୁଁ କହୁଥିଲି ମନା କଲେ, ମତେ ଅଟକେଇକି ରଖିଲେ କେବଳ ଏଇ ଆକ୍ସିଡେଣ୍ଟ ରକ୍ଷା ପାଇବା। ସିଏ କହିବେ ଯେତେବେଳେ ସେଇଠୁ ବିଶ୍ୱନାଥ ତାଙ୍କୁ କହିଲେ, ସେ ଯେତେବେଳେ କହିବୁ ଯା ଯିବୁ, ଯେତେବେଳେ କହିବେ ରହ ବୋଲି ରହିବୁ, କାହାର ତୋର କିଛି ଅସୁବିଧା ହବନି।
ଜୟଗୁରୁ। ଭାବ ବିନିମୟ ଆରମ୍ଭ କରିବା ତ ସମୟ ହେଇଯିବ। ଭାଇ କାହାକୁ କୁହନ୍ତୁ।